ଆସନ୍ତୁ, ଆଜିର ପବିତ୍ର ଉପାସନାକୁ ଆମେ ଆରମ୍ଭ କରିବା ପାଇଁ ଯିବା। ତେବେ ଏହି ସମୟରେ ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା, ପ୍ରାର୍ଥନା କରି ଆଜିର ଉପାସନାକୁ ଆରମ୍ଭ କରିବା ପାଇଁ ଯିବା। ହେ ସକଳ ଦେଶ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆନନ୍ଦରେ ସଦାପ୍ରଭୁଙ୍କର ସେବା କର, ଗାନ କରି ତାହାଙ୍କ ସମ୍ମୁଖକୁ ଆସ। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମ୍ଭେମାନେ ଜ୍ଞାତ କର। ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମ୍ଭେମାନେ ତାହାଙ୍କର, ଆମ୍ଭେମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ କର। କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ପ୍ରଭୁ ଆଜିର ପଠିତ ଅଂଶରେ ଶ୍ରବଣରେ ବିଶେଷ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରତିପାଳକ ସେ ଏଇ ଜୀବନର। ପ୍ରତିପାଳକ ସେ ଏଇ ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର, ରାଜା ମୋର। ପ୍ରତିପାଳକ ସେ।
ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରୁଅଛି। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ପ୍ରିୟ ଦାସ ରେଭରେଣ୍ଡ ସୁଶୀଲ କୁମାର ପ୍ରଧାନ, ମୁଁ ତାଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଉ ଏକ ଆହ୍ୱାନ କରୁଅଛି, ସେ ଆସିବେ, ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟରୁ ସେ ପ୍ରକାଶ କରିବେ। ପ୍ରଭୁଙ୍କର ଦାସ।
Praise the Lord. Hallelujah. Hallelujah. ପରମେଶ୍ୱରଙ୍କ ସ୍ତୁତି କରିବା, ଆରାଧନା କରିବା ସମୟରେ ଆମେମାନେ ସମସ୍ତେ ମୁଖ ଖୋଲି, ପ୍ରଭୁଙ୍କ ଦାସ ବାରମ୍ବାର କହୁଥିଲେ, ହାଲେଲୁୟା କରିବା, କରତାଳି ମାରିବା, ପ୍ରଭୁଙ୍କ ଧନ୍ୟବାଦ ଦେବା, ପରମେଶ୍ୱରଙ୍କ ଧନ୍ୟବାଦ ଦେବା। ହାଲେଲୁୟା। ଉଚ୍ଚ କରତାଳିରେ ପରମେଶ୍ୱରଙ୍କ ଧନ୍ୟବାଦ କର। ହାଲେଲୁୟା। କିଛି ସମୟ କରତାଳି ବଜେଇବା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ। ହାଲେଲୁୟା। ବିଶେଷ ବିଶେଷ ଧନ୍ୟବାଦ ଦିଏ ଆଉ ଚୌଦ୍ୱାର ମଣ୍ଡଳୀର ପାଳକ ମହାଶୟଙ୍କୁ ଏବଂ ସେକ୍ରେଟାରୀ ମହୋଦୟଙ୍କୁ ଏବଂ ଏହି ସ୍ଥାନର କର୍ମକର୍ତ୍ତା ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ଆମକୁ ସୁଯୋଗ ଦେଇଛନ୍ତି। ବିଲିଭର୍ସ ଫେଲୋସିପ୍ ଷ୍ଟୁଆର୍ଟ ପାଟନାରେ ଆଜିକୁ 20 ବର୍ଷ ଧରି ପ୍ରଭୁଙ୍କର ସେବା କାର୍ଯ୍ୟ ଆମର କରିଆସୁଛୁ। ଓଡ଼ିଶାର ବିଭିନ୍ନ ସ୍ଥାନରେ ପରମେଶ୍ୱରଙ୍କ ଧନ୍ୟବାଦ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ବାହାରେ ମଧ୍ୟ ଯାଇ ପ୍ରଭୁଙ୍କ ପାଇଁ ଆମେ ସୁସମାଚାର ପ୍ରଚାର କରିପାରୁଛୁ। ଆଜି ଯେଉଁ ବାକ୍ୟ ଆମେ ନେଇଛୁ, ଯାହା ଆମେ ପଢ଼ିଲୁ, ଲୂକ ତାର 7 ପର୍ବ ଆଉ ତାର 44 ପଦ ଲେଖା ହଉଛି, ଯୀଶୁ କହୁଛନ୍ତି, ଏ ସ୍ତ୍ରୀ ପ୍ରତି ମୁଖ ଫେରାଇ ସିମନକୁ ଯୀଶୁ କହୁଛନ୍ତି, ଏ ସ୍ତ୍ରୀକି ଦେଖୁଛ? ମୁଁ ତୁମ୍ଭ ଗୃହକୁ ଆସିଲି, ତୁମେ ମୋ ପାଦ ପାଣି ଦେଲ ନାହିଁ, କିନ୍ତୁ ଏକ ଅଶ୍ରୁ ଜଳରେ ମୋ ପାଦ ସିକ୍ତ କରି ନିଜ କେଶରେ ତା ପୋଛି ଦଉଛି। ଟାୱେଲ ବି ନୁହେଁ, କେଶରେ ପୋଛି ଦଉଛି। ତୁମେ ମୋତେ ଚୁମ୍ବନ କଲ ନାହିଁ, କିନ୍ତୁ ଭିତରକୁ ଆସିବା ସମୟ ଠାରୁ ଏପର୍ଯ୍ୟନ୍ତ ମୋ ପାଦ ଚୁମ୍ବନ କରିବାରୁ ସେ କ୍ଷାନ୍ତ ହେଉନାହିଁ। ତୁମେ ମୋର ମସ୍ତକରେ ତେଲ ଲଗେଇଲ ନାହିଁ, କିନ୍ତୁ ଏ ମୋର ପାଦରେ ସୁଗନ୍ଧି ତେଲ ଢାଳି ଦେଇଛି। Praise the Lord. ମସ୍ତକରେ ତୁମେ ତେଲ ଦେଲ ନାହିଁ। ମାଥିଉ, ମାର୍କ, ଲୂକ, ଯୋହନ ଚାରିଟା ସୁସମାଚାରରେ ଏ ସ୍ତ୍ରୀ ବିଷୟରେ ଲେଖାଯାଇଛି। କେବଳ ମାଥିଉ ସାଇଲେଣ୍ଟ ରହିଛନ୍ତି। ଯଦି ଆପଣ ଯୋହନ 12 ପଦରେ ଦେଖିବେ, ଯୋହନ 12 ପର୍ବରେ ସେଇଠି ମଧ୍ୟ ଏଇ ସ୍ତ୍ରୀ ବିଷୟରେ, ଅର୍ଥାତ୍ ମରିୟମ ବିଷୟରେ ଲେଖାଯାଉଛି। ମାର୍କ ତାର 1 14 ପର୍ବ 3 ପଦରେ ମଧ୍ୟ ସେ ତୈଳ ବିଷୟରେ ଲେଖାଯାଉଛି, କିପରି ସେ ଜଟାମାଂସୀ ବହୁମୂଲ୍ୟ ତୈଳ ଆଣିକି ଯୀଶୁଙ୍କ ପାଦ ତଳେ ସେ ଲଗେଇ ଦଉଛି। ଏବଂ ଲୂକରେ ମଧ୍ୟ, ଲୂକ ଯେହେତୁ ଡକ୍ଟର ଥିଲେ, ସେ ଟିକେ ଭିଭିଡଲି ଦେଖୁଥିଲେ ସବୁ ବିଷୟକୁ। ତେଣୁ ସେ ମଧ୍ୟ ବହୁତ ପ୍ରାଞ୍ଜଳ ଭାବରେ ଲେଖିଛନ୍ତି ଅନେକ ତାଙ୍କର ଚିଟାଉରେ। ଲୂକ ଲିଖିତ ସୁସମାଚାରରେ କେତେଗୁଡ଼ା ବିଷୟ, ଯୀଶୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟକୁ ସେ ଟିକେ ଆଉ ଟିକେ ଭଲ କି ଭିତରକୁ ଯାଇକି ସେ ପରିବେଷଣ କରିଛନ୍ତି। ତେବେ ପବିତ୍ର ଆତ୍ମା ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଗାଇଡାନ୍ସ ଦେଉଥିବେ ସେତେବେଳେ ଯେ ଏ କଥା ଲେଖ ବୋଲି। ଆଜି ମୁଁ ତିନିଟା କଥା କହିବି, ବେଶୀ ନାହିଁ, ତିନୋଟି କଥା କହିବି ଯେ ପ୍ରଭୁଙ୍କ ସେବାଟା ଆମର କରିବା ବେଳେ ନମ୍ବର 1, ଏଇ ଯୋଉ ଭଉଣୀ ବା ଏଇ ଯୋଉ ସ୍ତ୍ରୀ ଲୋକଟି ପ୍ରଭୁଙ୍କ ସେବା କରିବା ପାଇଁ ଆସିଥିଲା, ଅନେକ ସେ ଘରେ ବସିଥିଲେ। ସେଟା ହୁଏତ ଗୋଟେ ଗିର୍ଜା ଘର ନଥିଲା, ଜଣଙ୍କ ଘର ସେ ଥିଲା। ସମସ୍ତେ ଆସିଥିଲେ ଯୀଶୁଙ୍କୁ ଦେଖିବା ପାଇଁ, କିନ୍ତୁ ଏ ସ୍ତ୍ରୀ ଲୋକଟି ପ୍ରଭୁ ଯୀଶୁଙ୍କର ସେବା କରିବା ପାଇଁ, ପରିଚର୍ଯା କରିବା ପାଇଁ ଆସୁଅଛି। ଆଉ ଏଇ ସେବା, ଆମେ ଯେତେବେଳେ ପ୍ରଭୁଙ୍କୁ ଆଜି ସେବା କରୁଛୁ, ଆଜି ରବିବାର, ବିଶ୍ରାମବାର, ପବିତ୍ର ଦିନ, ଚାରିଆଡ଼େ ସେବା କାର୍ଯ୍ୟ ଚାଲିଛି, ଆମେ ମଧ୍ୟ ଏଠି ସେବା କାର୍ଯ୍ୟ କରୁছি। ଆମର ସେବା କାର୍ଯ୍ୟଟା କ'ଣ ହେବା କଥା? It must be a sacrificial worship. ତ୍ୟାଗର ସେବା ହେବା ଦରକାର। କିଛି ଦବା, ଦେଇକି ସେବା କଲେ ଆନନ୍ଦ ମିଳେ, ନେଇକି ସେବା କଲେ ଆନନ୍ଦ ମିଳେ ନାହିଁ। Sacrificial worship. You have to give something for the kingdom of God, for the worship of God. Give something. You have to give your talents, you have to give your time, you have to give your treasures for the kingdom of God. ଈଶ୍ୱରଙ୍କ ରାଜ୍ୟ ପାଇଁ ଆପଣଙ୍କର ଦାନ ଦେବାକୁ ପଡ଼ିବ, ଆପଣଙ୍କ ତୋଡ଼ାକୁ ବ୍ୟବହାର କରିବାକୁ ପଡ଼ିବ, ଆପଣଙ୍କ ସମୟକୁ ମଧ୍ୟ ଦେବାକୁ ପଡ଼ିବ। Time and treasures and talents. It cost you something. ଯେତେବେଳେ ସ୍ତ୍ରୀ ଲୋକଟି ତାର ବହୁମୂଲ୍ୟ, ଅତି ବହୁମୂଲ୍ୟ ଜଟାମାଂସୀ ତେଲ ଆଣିକି ଢାଳିଲା, it cost you something. ବାଇବଲର ହିଷ୍ଟୋରିଆନ ମାନେ କହନ୍ତି କି ଯୋଉ ତେଲଟି ମରିୟମ ଯୀଶୁଙ୍କ ପାଦ ତଳେ ଢାଳୁଥିଲା, ତାହାର ମୂଲ୍ୟ ପାଖାପାଖି 60,000 ଟଙ୍କା ହେବ। ଅତି ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତେଲ। It cost you something. ଆଜି ଆମେ ସେବା କଲାବେଳେ ଆମକୁ ଲାଗିବ କି ଆମେ କିଛି ଦେଇକି କରୁଛୁ କି କଣ ଦଉଛୁ? ଦେହ, ମନ, ଆତ୍ମା, ପ୍ରାଣ ପ୍ରଭୁଙ୍କୁ ଦେଇ ସେବା କରିବା। Hallelujah, hallelujah. अपने आंसुओं से मैं धो दूं तेरे चरण, अपने आंसुओं से मैं धो दूं तेरे चरण, अपने बालों से मैं पोंछूं तेरे चरण, अपने बालों से मैं पोंछूं तेरे चरण, तेरे चरण, ओ तेरे चरण, ओ तेरे चरण, ओ तेरे चरण। ओ मेरे प्राण प्रिय है तू, मेरा मन का मीत है तू,
मेरी जीत है तू,
मेरी प्रीत है तू, मेरा प्राण प्रिय है तू, ओ मेरा मन का मीत है तू,
मेरी प्रीत है तू,
मेरी जीत है तू। सोने चांदी से भी कीमती है तू, सोने चांदी से भी कीमती है तू, हीरे मोती खूबसूरत है तू, मेरा प्रभु, मेरे यीशु, ओ मेरे प्रभु, ओ मेरे यीशु।
से भी
अरे अपने आंसुओं से मैं धो दूं तेरे चरण, अपने आंसुओं से मैं धो दूं तेरे चरण, अपने बालों से मैं पोंछूं तेरे चरण, अपने बालों से मैं पोंछूं तेरे चरण, तेरे चरण,
तेरे चरण,
ओ तेरे चरण,
तेरे चरण।
କିନ୍ତୁ ଏ ଅଶ୍ରୁ ଜଳରେ ମୋ ପାଦ ସିକ୍ତ କରି ନିଜର କେଶ ତା ପୋଛି ଦେଉଅଛି। It cost you something. ପରମେଶ୍ୱରଙ୍କ ସେବା କଲାବେଳେ ଆମକୁ ଲାଗିବ ଆମେ କିଛି ଦେଇକି କରୁଛୁ। Number 2, it is a memorable experience. ବାଇବଲର ସୁସମାଚାର ଯେଉଁ ସ୍ଥାନରେ ପ୍ରଚାର କରାଯିବ, ଏ ସ୍ତ୍ରୀ ଲୋକ ବିଷୟରେ କୁହାଯିବ ବୋଲି ଯୀଶୁ କହିଲେ। Memorable experience. ପ୍ରିୟ, ଆଜି ଆମମାନଙ୍କ ଜୀବନରେ ପରମେଶ୍ୱର କିଛି ଅନୁଭୂତି ଦେବା ପାଇଁ ଚାହାନ୍ତି, ଯାହା ସବୁଦିନ ପାଇଁ ମନେ ରହିବ। ଚକ୍ଷୁଦୟ, ସେ ତ ଏମାନେ ତ ପାଣି ଦେଲେନି, ସେ ପ୍ରିୟ ଭଉଣୀ ନିଜର ଅଶ୍ରୁ ଜଳରେ ତାଙ୍କ ପାଦ ସିକ୍ତ କଲା ଏବଂ କେଶରେ ପୋଛି ଦେଲା। Hallelujah, hallelujah. ଇଏ କି ପ୍ରକାର ସେବା? This is a significance worship. Significance worship. ଗୋଟେ କିଛି ଗୋଟେ ଏଇ ସେବାର ଗୋଟେ ସାକ୍ରିଫିସିଆଲ ଥିଲା, ଆଉ ଦ୍ୱିତୀୟ ହେଉଛି it is a significance worship. ତ୍ୟାଗର ସାକ୍ରିଫିସିଆଲ worship. କିଛି ପକେଟରୁ ସେ ଇନକମ୍ କରିକି କିଛି ପଇସା ସଞ୍ଚୟ କରିଥିଲା ଆଉ ତେଲ କିଣିଥିଲା, ତା ଯୀଶୁଙ୍କ ପାଦ ତଳେ ଢାଳିଦେଲା। Praise the Lord. ପ୍ରଥମ କଥା କହିଲି, it is a sacrificial worship. କିଛି ଦେଇକି ପରମେଶ୍ୱରଙ୍କ ସେବା କରନ୍ତୁ। ହାଲେଲୁୟା। ତାହା ଆପଣଙ୍କ ସମୟ ହେଇପାରେ, ତାହା ଆପଣଙ୍କ ଦାନ ହେଇପାରେ, ତାହା ଆପଣଙ୍କର ତୋଡ଼ା ହେଇପାରେ, ତାହା ଆପଣଙ୍କର ଅର୍ଥ ବି ହେଇପାରେ। ହାଲେଲୁୟା। ଆଉ ସେଇଥିରେ ଦିଟା କଥା କହିଲି। ଗୋଟେ ହଉଛି ଇଟ୍ କଷ୍ଟ ସମଥିଙ୍ଗ, ଲାଗିବ ଗୋଟେ ଦେଲା ଭଳିଆ, ଗୋଟେ ଦେହରୁ କିଛି ଗଲା ଭଳିକା। ପ୍ରିୟ, ଆମେ ତ ବସୁଛୁ, ଆମ ଦେହରୁ ଝାଳ ବାହାରୁନି। ଯୀଶୁ ପ୍ରାର୍ଥନା କଲାବେଳେ ଝାଳ ରକ୍ତ ଟୋପା ହେଇଯାଉଥିଲା। ଆମେନ୍। ପ୍ରାର୍ଥନା କଲାବେଳେ ଯୀଶୁଙ୍କର ପ୍ରାର୍ଥନା ଝାଳ ରକ୍ତ ହେଇଯାଉଥିଲା। Such a wonderful Jesus we have. ଏପରି ଯୀଶୁଙ୍କୁ ଆମେ ପାଇଛୁ ଯେ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଓ ଶାନ୍ତି ରାଜା ଅଟନ୍ତି। He is the Prince of Peace. ଯେତେବେଳେ ସେ ଓହ୍ଲେଇ ଆସିବେ, ଆମେ ଖାଲି ବସିପାରିବା ନାହିଁ, ଆମେ ନାଚିବା, ପରମେଶ୍ୱରଙ୍କୁ ଆନନ୍ଦ କରିବା। ଆମ ମୁଖ ନୀରବ ହୋଇ ରହିପାରିବ ନାହିଁ। ବାଇବଲ କହିଲେ ଯେ ତୁମେ ମାନେ ନୀରବ ହୁଅ, ପଥର ଗଡ଼ା କଥା କହିବ। ପଥର କଥା କହିବା ପୂର୍ବରୁ ଆମର ମୁଖ ଖୋଲି ଯାଉ। କୁହନ୍ତୁ ସମସ୍ତେ, यीशु मसीह की, यीशु महाराजा की, यीशु प्रभु की।
मेरा प्राण प्रिय है तू, मेरा मन का मीत है तू, मेरी गीत है तू, मेरी प्रीत है तू, मेरा प्राण प्रिय है तू, मेरा मन का मीत है तू,
मेरी जीत है तू,
मेरी प्रीत है तू, सोने चांदी से भी
कीमती है तू,
सोने चांदी से भी कीमती है तू, हीरे मोती से खूबसूरत है तू, हीरे मोती से खूबसूरत है तू, मेरे प्रभु, ओ मेरे यीशु, हाँ मेरे प्रभु, ओ मेरे यीशु।
भी भी
ସାକ୍ରିଫିସିଆଲ, କିଛି ଦେଇକି ପ୍ରଭୁଙ୍କ ସେବା କଲେ ଆନନ୍ଦ ଲାଗେ। It cost you something. ଗୋଟେ ବାପା ତାର ପୁଅକୁ କହିଲା, ଗୋଟେ ଛିଣ୍ଡା ସାର୍ଟ ଦେଲା, କହିଲା ତାକୁ ଆଜି ନେଇକି 2 ଟଙ୍କାରେ ତୁ ବିକିକି ଆ। କ'ଣ କରିବ ସେ ଚିନ୍ତା କଲା। ଆଉ ସେ ଯାଇକି ରେଲୱେ ଷ୍ଟେସନ ପାଖେ ବସିଲା, କହିଲା କିଏ ନେବ 2 ଟଙ୍କା, 2 ଟଙ୍କା, 2 ଟଙ୍କା। କେହି ତାଠୁ ନେଲେନି ସେ ଛିଣ୍ଡା ସାର୍ଟଟା। ସକାଳୁ ରାତି ହେଇଗଲା। ରାତି ସମୟରେ ଗୋଟେ ଲୋକ ଆସିଲା, କହିଲା ଆଉ ପୁଅ, ତୁ ସକାଳୁ ତ ଚିଲଉଛୁ, କେହି ତୋର ନଉନାହାନ୍ତି, ଦେ ମୁଁ 2 ଟଙ୍କା ଦଉଛି, ସେ ସାର୍ଟଟା ମୋତେ ଦେ। ତ ନେଇଗଲା। ଆଉ ତା ମନ ଭାରି ଖୁସି ହେଲା, ଯାହା ମୁଁ 2 ଟଙ୍କା ସାର୍ଟ ବିକିଦେଲି। ଘରକୁ ଆସିକି ତା ବାପାକୁ କହିଲା, ବାପା, ମୁଁ 2 ଟଙ୍କା ଦେଇକି ଆଜି ସାର୍ଟ ବିକି ଦେଇଛି। ବାପା ଖୁସି ହେଲେ। ଆଉ ଗୋଟେ ସାର୍ଟ ଦେଲେ, ଛିଣ୍ଡା ସାର୍ଟ। ଆଉ ଗୋଟେ ପୁଣି ଆଉ ଅସନା ସାର୍ଟ ଦେଲେ, କହିଲେ ଆଜି ଏଟାକୁ 200 ଟଙ୍କା ବିକିବୁ। ପୁଅର ମନ ଟିକେ ଚିନ୍ତା ଲାଗିଲା, ଦୁଃଖ ବି ଲାଗିଲା, 200 ଟଙ୍କାରେ କେମିତି ବିକିବେ ସାର୍ଟକୁ, ଏ ତ ଏତେ ପୁରୁଣା ସାର୍ଟ। କିନ୍ତୁ ବାପା ମୋର କହିଛି ମାନେ ମୁଁ କରିବି, ସାକ୍ରିଫିସିଆଲ ୱର୍ସିପ୍। କ'ଣ ଚିନ୍ତା କଲା, ସେ ସାର୍ଟରେ ସବୁ ଟାଟୁ ଲଗେଇଦେଲା, ଆଉ ବଢ଼ିଆ ବଢ଼ିଆ ମିକି ଆଣ୍ଡ ଡୋନାଲ୍ଡ ଆଉ ସୁନ୍ଦର ସୁନ୍ଦର ଯେଉଁ ଚଳଚ୍ଚିତ୍ର ମାନେ ପିଲାମାନେ ଦେଖୁଛନ୍ତି, ଲଗେଇ ଦେଇକି ଗୋଟେ ସ୍କୁଲ ପାଖରେ ଠିଆ ହେଲା। ସ୍କୁଲ ଯେତେବେଳେ ଛୁଟି ହେଲା, ପିଲାମାନେ ବାହାରିଲେ। ଗୋଟେ ପିଲାଟି ତା ମାଆକୁ କହିଲା, ମା, ସେଇ ସାର୍ଟଟା ମୁଁ କିଣିବି। କାନ୍ଦିଲା, ଝାରି କିଣିଦେଲା, ବହୁତ କାନ୍ଦିଲା, ଜମା ଗଲାନି। ତା ମା କହିଲା, କେତେ ଟଙ୍କା? ନା 200 ଟଙ୍କା। ହେ, 200 ଟଙ୍କା? ଏଇଟା ଅସନା ସାର୍ଟଟା 200 ଟଙ୍କା? କିନ୍ତୁ ପୁଅ କାନ୍ଦୁଛି ବୋଲି ବାଧ୍ୟ ହେଇକି ସେ କିଣିକି ଆଣିଲା। ତା ମା ବାପାକୁ ନେଇ କହିଲା, ବାପା, ଆଜି 200 ଟଙ୍କାରେ ବିକି ଦେଇଛି। ତା ବାପା କହିଲା, ଆଜି ଆଉ ଗୋଟେ ସାର୍ଟ ଦେବି, ଏଇ ସାର୍ଟଟାକୁ 2000 ଟଙ୍କାରେ ବିକିବୁ। ହଁ, ଇଏ ବି ଅସନା ସାର୍ଟଟା ଆଜ୍ଞା, କଳା ହେଇଛି, ଏତେ ଅସନା ହେଇଛି, 2000 ଟଙ୍କା କିଏ ନେବ? 200 ଟଙ୍କାରେ ବିକ୍ରି ହେବନି, 2000 ଟଙ୍କା କହୁଛ। ହଉ ପ୍ରଭୁ, ବାପା କହୁଛନ୍ତି ବୋଲି ସେ ବିଶ୍ୱସ୍ତ ଭାବରେ ଯାଇ ଗଲା। କହିଲା, ଆଜି କେମିତି ବିକିବି? ପ୍ରଥମ ଦିନ ତ ରେଲୱେ ଷ୍ଟେସନରେ ବିକିଦେଲି, ସେକେଣ୍ଡ ଦିନ ସ୍କୁଲ ପାଖରେ ଠିଆ ବିକିଲି, ଆଉ ବି କ'ଣ କରିବି କହିକି ମନ ଦୁଃଖରେ ସେ ସାର୍ଟ ଧରିକି ଯାଉଥାଏ। ଗଲାବେଳକୁ ଗୋଟେ ବିରାଟ ବଡ଼ ମଲ୍ ଓପନିଂ ହେଉଥାଏ ସେଇଦିନ, ଆଉ ସେଠି ଅମିତାଭ ବଚ୍ଚନ ଆସିଥିଲେ ଆଉ ଗେଷ୍ଟ ହେଇକି। ତ ସମସ୍ତେ ଲୋକମାନେ ରୁଣ୍ଡ ହେଇଥିଲେ ଅମିତାଭ ବଚ୍ଚନକୁ ଦେଖିବା ପାଇଁ। ଏ ପିଲାଟି ଗଳି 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 ଭିତରେ ଯାଇକି ଅମିତାଭ ବଚ୍ଚନଙ୍କ ପାଖରେ ପହଞ୍ଚିଗଲେ ଆଉ କହିଲେ, ସାର୍, ସାର୍, ଏଇ ସାର୍ଟ ଟିକେ ସାଇନ୍ କରିଦିଅନ୍ତୁ ନା। ଅମିତାଭ ବଚ୍ଚନ ବ୍ୟସ୍ତ ଥିଲେ, ଆଉ ସେ ସାର୍ଟରେ ସାଇନ୍ କରିଦେଲେ। ତାପରେ ଫିତା କାଟିଲେ, ଲୋକମାନେ ଭିତରେ ପଶିଗଲେ, ସରିଗଲା ପ୍ରୋଗ୍ରାମ। ଏ ପିଲାଟି କ'ଣ କଲା ନା, ସେ ସାର୍ଟଟାକୁ ଧରିକି ସେଇଠି ବସିଲା। କହିଲା, 2000 ଟଙ୍କା, 2000 ଟଙ୍କା, କିଏ ନେବ ଆସ। ସମସ୍ତେ ଦେଖିଲାକୁ ଲୋକମାନେ ରୁଣ୍ଡ ହେଇଗଲେ, କାହିଁକି ନା ଅମିତାଭ ବଚ୍ଚନ ସେ ସାର୍ଟରେ ସାଇନ୍ କରିଛନ୍ତି ବୋଲି 2000 ଟଙ୍କାରେ ସେ ସାର୍ଟ ଜଣେ ବିକିକି ନେଇକି ସେ ନେଇଗଲେ ସେ କିଣିକି। ପିଲାଟିର ମନ ଭାରି ଖୁସି ହେଇଗଲା, ଯାହା ହଉ ଆଜି ମୁଁ ସାର୍ଟ 2000 ଟଙ୍କାରେ ବିକିଦେଲି। ପ୍ରିୟ, ଆମେ 2023 ମସିହାରେ ଅଛୁ। ପରମେଶ୍ୱରଙ୍କ ଆତ୍ମା ଆମକୁ କିଛି କହୁଛନ୍ତି। ପରମେଶ୍ୱର ଆମ ପିତା କହୁଛନ୍ତି, ମୁଁ ତୁମର କ'ଣ ଆବଶ୍ୟକ ଜାଣେ। ପ୍ରଭୁ ପିତା ପରମେଶ୍ୱର ଆମକୁ କିଛି ଦେବା ପାଇଁ ଚାହୁଁଛନ୍ତି, ଟ୍ୟାକ୍ସ କିଛି କରିବା ପାଇଁ ଚାହୁଁଛନ୍ତି। ଆମେ କରିପାରୁଛୁ କି ନାହିଁ? ନାଇଁ ଆଜ୍ଞା, ମୁଁ ଆପଣ ଜାଣିଛି ଭାରି କଠୋର ଲୋକ, ମୁଁ ମାଟିରେ ମୋ ତୋଡ଼ାକୁ ଆପଣଙ୍କୁ ଲୁଚେଇକି ରଖିଛି। ପିଲାଟି ଇଚ୍ଛା କରିଥିଲେ ବିକିଥାନ୍ତା, ନ ବିକି ବି ଅଧ ଘରକୁ ପଳେଇ ଆସିଥାନ୍ତା। କିନ୍ତୁ ତାର ବାପା କହିଥିବା ହେତୁରୁ 200 ଟଙ୍କା ହଉ, 2000 ଟଙ୍କା ହଉ, 2 ଟଙ୍କା ହଉ, ସେ ବିକି ଚାଲିଛି। It is a memorable experience. ପ୍ରିୟ, ଯେଉଁଦିନ ମରିୟମ ଯୀଶୁଙ୍କ ପାଦ ତଳେ ଜଟାମାଂସୀ ତେଲ ଢାଳୁଥିଲା, ତା ସେଇ ଗୋଟେ ଦିନ ସରିଯାଇନଥିଲା, ତା ଆଜି ବି ମଧ୍ୟ ଶିକ୍ଷା ଦେଉଛନ୍ତି। ଅନେକ ଦାସମାନେ ମଧ୍ୟ ଏଇ ସୁସମାଚାର ପ୍ରଚାର କରି ଚାଲିଛନ୍ତି। ମରିୟମ ଯୀଶୁଙ୍କ ପାଦ ତଳେ ବସି ଆଉ ତାଙ୍କର ଜଟାମାଂସୀ ତେଲ ଧୋଇ ଦେଇ ମସ୍ତକର କେଶରେ ପୋଛି ଦେଉଥିଲା।
Praise the Lord. ଏଇ କି ପ୍ରକାର ଉପାସନା? ଆଜି ଯଦି ମୁଁ କହିବି କିଏ ଆସିକି ଏମିତି ଉପାସନା କରୁ, ଲୋକ ହସିବେ, କହିବେ ପାଗଳ ବୋଲି କହିବେ। ଝିଅ ପିଲାଙ୍କର ମସ୍ତକର କେଶ ହେଉଛି ତାଙ୍କର ଭୂଷଣ, ବାଇବଲ ଲେଖାଉଛି। ତାର ଭୂଷଣକୁ ମଧ୍ୟ ଯୀଶୁଙ୍କୁ ଦେଇ ଦେଇଥିଲା। It is a sacrificial worship. ଏକ ତ୍ୟାଗର ସେବା କାର୍ଯ୍ୟ ଥିଲା। ନମ୍ବର 1, 2, ନମ୍ବର 2 ବିଷୟ ଯିବା। ଦ୍ୱିତୀୟ ବିଷୟ ହେଉଛି, it is a significant worship. ଦେଖିଲା ବାଲା ସେବା କାର୍ଯ୍ୟ ଥିଲା। ଅନ୍ୟମାନେ କହୁଛନ୍ତି, ଆଜ୍ଞା, ଏତେ କଷ୍ଟଲି ତେଲ କାହିଁକି ଏଠି ଢଳାଗଲା ଆଉ ଏଇଟା ଭିକାରୀମାନଙ୍କୁ ଦେଇଥିଲେ ପଇସା ଭଲ ହେଇଥାନ୍ତା। This is a very significant worship. The purpose of the worship is to exalt Christ. ସେଇ ଉଦ୍ଦେଶ୍ୟ ଥିଲା ଯୀଶୁ ଖ୍ରୀଷ୍ଟଙ୍କୁ ଗୌରବାନ୍ୱିତ କରିବା ପାଇଁ। ସୁକା ଭାଇ ନୁହେଁ, ଜେନା ବାବୁ ନୁହନ୍ତି, ମାତ୍ର ପରମେଶ୍ୱର ଗୌରବାନ୍ୱିତ ହେବା ଦରକାର। ହାଲେଲୁୟା। ଆଜି ମଣ୍ଡଳୀ ପରମେଶ୍ୱରଙ୍କ ଧନ୍ୟବାଦ କରୁ। ଉଚ୍ଚ କରତାଳିରେ ପୁନର୍ବାର ଆମେ ପ୍ରଭୁଙ୍କ ଧନ୍ୟବାଦ ଦେବା। ପର୍ପସ୍, ଉଦ୍ଦେଶ୍ୟ ହେଉଛି ଖ୍ରୀଷ୍ଟ ଯୀଶୁ ଗୌରବାନ୍ୱିତ ହୁଅନ୍ତୁ। ଆଜି ଈଶ୍ୱରଙ୍କ ଆତ୍ମା ମଧ୍ୟ ଓହ୍ଲେଇ ଆସନ୍ତୁ। Hallelujah. Praise the Lord. And the instrument. କ'ଣ କଲା? ତାର ସେବାର ଷ୍ଟାଇଲ କେମିତି ଥିଲା ଜାଣିଛନ୍ତି? ଆପଣ ଆସୁଛନ୍ତି ଗିର୍ଜାକୁ, ଧୀର ସ୍ଥିର ହେଇକି ଆସୁଛନ୍ତି, ବାଇବଲ ନେଇକି ଆସୁଛନ୍ତି, ବସୁଛନ୍ତି। କିନ୍ତୁ ଏ ସ୍ତ୍ରୀ ଲୋକର ଷ୍ଟାଇଲ ଥିଲା କ'ଣ? ସେବା କାର୍ଯ୍ୟରେ ଆଣିଲା ତାର ବହୁମୂଲ୍ୟ ଜଟାମାଂସୀ ତେଲ ଆଣିଥିବା ଜାରକୁ ସେ ଭାଙ୍ଗିଦେଲା। ବାଇବଲ ଲେଖାଉଛି, She break the jar. ଆଜିର ସମୟରେ ଆମେ ଜାର ନେଇକି ଆସିନୁ ସେବା କରିବା ପାଇଁ, ହୃଦୟ ନେଇକି ଆସିଛୁ। ବାଇବଲ କହୁଛି ଅନ୍ତଃକରଣ ଚିରିବା ପାଇଁ, ବସ୍ତ୍ର ନ ଚିରି ଅନ୍ତଃକରଣ ଚିର। ହାଲେଲୁୟା। ଯଦି ପ୍ରଭୁଙ୍କ ସେବା କରିବା ପାଇଁ ଆମେ ଆସିଛୁ, ଆମେ ଭାଙ୍ଗି ହେଇ ପଡ଼ିବା, ଆମେ ନମ୍ର ହେଇ ପଡ଼ିବା, ଆମେ ଷ୍ଟେଜ ଓହ୍ଲେଇ ପଡ଼ିବା, ଆମେ ଆଣ୍ଠେଇ ପଡ଼ିବା। ହେ ପ୍ରଭୁ ଯୀଶୁ ବୋଲି ଆମେ ଡାକିବା, ହେ ଦାଉଦ ସନ୍ତାନ ଯୀଶୁ। The style of worship, ତାର ଷ୍ଟାଇଲ ଥିଲା କ'ଣ ଥିଲା style? She break the jar. ଆଜି ମଣ୍ଡଳୀ ଗୁଡ଼ିକରେ ବିଶ୍ୱାସୀ ମାନେ ଭାଙ୍ଗି ହେବା ପାଇଁ ଇଚ୍ଛା କରନ୍ତି ନାହିଁ, କାନ୍ଦିବା ପାଇଁ କି ଇଚ୍ଛା କରନ୍ତି ନାହିଁ। ଆସିବୁ, ଗିର୍ଜାରେ ବସିବୁ, ଗୋଡ଼ ଉପରେ ଗୋଡ଼ ପକେଇବୁ, ପଙ୍ଖା ଚାଲୁଥିବ, ଏସି ଚାଲୁଥିବ, ଲାଇନ ଲାଗିଥିବ, ତାପରେ ଆମେ ଶୁଣିବା ଶୁଣିବା, ତାପରେ ଆମେନ୍ କରିଦେଇ ଗିର୍ଜା ପଳେଇବା। ନା, ଅଶ୍ରୁ ଝାଳନ୍ତୁ, ଅଶ୍ରୁ ଢାଳନ୍ତୁ ପ୍ରଭୁଙ୍କ ଚରଣ ତଳେ। Break your jar, break your body, break your mind, break your soul, break all your style. ପରମେଶ୍ୱରଙ୍କ ନିକଟରେ ନିଜକୁ ଭାଙ୍ଗି ହେଇ ପଡ଼ିବା, ନିଜର ଗର୍ବ ଅହଙ୍କାରକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ପ୍ରଭୁ, ମୁଁ ଆସିଛି ତୁମ ପାଦ ତଳେ ତୁମ ସେବା କରିବା ପାଇଁ। Praise the Lord. Hallelujah. ଭାଙ୍ଗି ହେଇ ପଡ଼ନ୍ତୁ ଆଉ ଦେଖିବେ ନିଶ୍ଚିତ ଆପଣ ମଧ୍ୟ ସେ ଆଶୀର୍ବାଦ ନେଇ। ଯୀଶୁ କହିଲେ, ଶାନ୍ତିରେ ଯା। ଯୀଶୁ ସେ ସ୍ତ୍ରୀ ଲୋକକୁ କହିଲେ ଲୂକ 7 ପର୍ବ 50 ପଦରେ, ଶାନ୍ତିରେ ଯା, Go in peace. ଆଜି ଏହି ସେବା କାର୍ଯ୍ୟ ସରିଲା ବେଳେ ଯୀଶୁ ଆପଣଙ୍କୁ କହୁଥିବେ ପରା, Go in peace. ପ୍ରିୟ ଭାଇ, ଓ ମୋର ଭଉଣୀ, ମୋର ପ୍ରିୟ ଦାସ, ମୋର ପ୍ରିୟ ଦାସୀ, go in peace, go in peace, go in peace. Hallelujah. The style of worship, ତାର ସେବା କାର୍ଯ୍ୟର ଯୋଉ ପଦ୍ଧତି ଥିଲା କ'ଣ? ଜାରକୁ ସେ ଭାଙ୍ଗିଦେଲା। ଦ୍ୱିତୀୟ କ'ଣ ଥିଲା? ଦ ଇନଷ୍ଟ୍ରୁମେଣ୍ଟ। ତା ପାଖରେ ସବୁ ନିଜର ପ୍ରଡକ୍ଟ ଥିଲା। କ'ଣ ପ୍ରଡକ୍ଟ? ପ୍ରଥମ ପ୍ରଡକ୍ଟ ଥିଲା ଟିୟର, ଅଶ୍ରୁ, ତା ନିଜର, ତାକୁ ପଇସା ଦେବାକୁ ପଡ଼ିବନି। ଆଖିରୁ ଜଣେ ଭାଇ କହିଲେ, ଭାଇ, ମୁଁ କାନ୍ଦି ପାରୁନି। ମୁଁ କହିଲି, ଅମୃତାଞ୍ଜନ ଲଗେଇ ଦିଅ, କାନ୍ଦ ବାହାରିବ କମ ସେ କମ। ଫିଲ୍ମ ମାନଙ୍କରେ ଯଦି କାନ୍ଦୁଛନ୍ତି, ହଁ, ଆର୍ଟିଫିସିଆଲ କାନ୍ଦିବା। ବାଇବଲ ଲେଖାଉଛି, ଯଦି କାନ୍ଦି ନ ପାରୁଛ, ଭଡ଼ାଟିଆ ସ୍ତ୍ରୀମାନଙ୍କୁ ଡକାଅ, ସେମାନେ କାନ୍ଦିବେ, ତାଙ୍କ କାନ୍ଦ ଦେଖି ତମେ କାନ୍ଦିବ। ସେଥିପାଇଁ ଯିରିମିୟ କହିଲେ, ପ୍ରଭୁ, ମୋର ଯଦି ମସ୍ତକ ଜଳ ଭଣ୍ଡାର ହେଇଥାନ୍ତା, ମୋର ଲୋକମାନଙ୍କ ନିମନ୍ତେ ଦିବାରାତ୍ର ମୁଁ ରୋଦନ କରିଥାନ୍ତି। ରୋନେ ବାଲା ନବୀ ଯିରିମିୟ ଥିଲେ, କାନ୍ଦିଲା ବାଲା ଭବିଷ୍ୟତ ବକ୍ତା। କାହିଁକି ନା ମୁଁ ମୋ ଲୋକମାନଙ୍କ ପାଇଁ କାନ୍ଦିଥାନ୍ତି। କହିଲେନି ମୁଁ ସୁସମାଚାର ପ୍ରଚାର, I will cry, I would have cried for my people. I would have cried for Israel. I would have cried for Chowdar, for Cuttack, for ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କ ପାଇଁ ଆମେ ପ୍ରାର୍ଥନା କରିଥାନ୍ତୁ, କାନ୍ଦିଥାନ୍ତୁ ମଣ୍ଡଳୀମାନଙ୍କ ପାଇଁ। ତାର ତିନିଟା ଜିନିଷ ଥିଲା। ଗୋଟେ ହେଉଛି ଅଶ୍ରୁ, ଗୋଟେ ହେଉଛି କେଶ ଏବଂ ତୃତୀୟରେ ହେଉଛି ଦ ଜାର। ତିନିଟା ଜିନିଷ ତାର ପାଖେ ଥିଲା। ଗୋଟେ ହେଉଛି ଜାର, ଯାହାକୁ ସେ ଭାଙ୍ଗିଦେଲା। ଆଜି ଏ ହୃଦୟକୁ ଭାଙ୍ଗିଦେବାକୁ ପଡ଼ିବ। ଦ୍ୱିତୀୟ ବିଷୟ, ଅଶ୍ରୁପାତ କରିବା ପଡ଼ିବ, ରୋଦନ କର। ଯୀଶୁ କହିଲେ, ମୋ ପାଇଁ ରୋଦନ କର ନାହିଁ, ମାତ୍ର ଆପଣ ସନ୍ତାନ ସନ୍ତତି ପାଇଁ ରୋଦନ କର। You have to cry. ଗୋଟେ ସମୟ ଆସିଯାଇଛି, ମଣ୍ଡଳୀକୁ କାନ୍ଦିବାକୁ ପଡ଼ିବ। କାନ୍ଦିଲେ ଉଦ୍ଧାର ପାଇବା। ଆମେନ୍। କାନ୍ଦିଲେ ଆମେ ଉଦ୍ଧାର ପାଇବା। And you have to use your hair. ସେ ସ୍ତ୍ରୀ ଲୋକ ପାଖରେ କିଛି ନଥିଲା, ତାର ନିଜ କେଶକୁ ଖୋଲିଦେଲା ଆଉ ସେ ପାଦକୁ ଲଗେଇକି ତାର ପୋଛିବାକୁ ଆରମ୍ଭ କଲା। କେଶକୁ ଲଗେଇଦେଲା ପାଦରେ, ପାଦ ପୋଛିବାକୁ ଆରମ୍ଭ କଲା। ହାଲେଲୁୟା। ଧୋଇ ଦେବି ମୁଁ ଯେ ତୁମ ପାଦକୁ ଆଖିର ଲୁହ ଧାରରେ, ଧୋଇ ଦେବି ମୁଁ ଯେ ତୁମ ପାଦକୁ ଆଖିର ଲୁହ ଧାରରେ, ଧୋଇ ଦେଇ ଯାଅ ମୋ ପାପ ସବୁକୁ, ଧୋଇ ଦେଇ ଯାଅ ମୋ ପାପ ସବୁକୁ କ୍ରୁଶୀୟ ଲୁହ ଧାରରେ, ଧୋଇ ଦେବି ମୁଁ ଯେ ତୁମ ପାଦକୁ ଆଖିର ଲୁହ ଧାରରେ, ଧୋଇ ଦେବି ମୁଁ ଯେ
ତୁମ ପାଦକୁ ଆଖିର ଲୁହ ଧାରରେ,
ଆଖିର ଲୁହ ଧାରରେ, ଆଖିର ଲୁହ ଧାରରେ, ପାପିନୀ ସ୍ତ୍ରୀର ସମାନ ପଡ଼ିଥିଲି ମୁଁ ପାପ ଅନ୍ଧାରେ, ଯେବେ ତୁମେ ଆସିଲ ମୋ ପାଶେ, ଆଉ ରହିଲିନି ପାପରେ, ଅନୁତାପର ଲୁହ ଧାରରେ ତେଣୁ, ଅନୁତାପର ଲୁହ ଧାରରେ ତେଣୁ ଧୋଇ ଦେବି ଆଜି ତୁମ ପାଦକୁ, ଧୋଇ ଦେବି ମୁଁ ଯେ
ତୁମ ପାଦକୁ ଆଖିର ଲୁହ ଧାରରେ,
ଧୋଇ ଦେବି ମୁଁ ଯେ ତୁମ ପାଦକୁ ଆଖିର ଲୁହ ଧାରରେ, ଆଖିର ଲୁହ ଧାରରେ, ଆଖିର ଲୁହ
ଧାରରେ,
ଆଖିର ଲୁହ ଧାରରେ। ଗତ ସପ୍ତାହରେ ଆମେ ବାଲେଶ୍ୱର ଯାଇଥିଲୁ ମିଟିଂ ଗୋଟେ ସେବା କାର୍ଯ୍ୟରେ। ଅନେକ ଲୋକ ଆସିଥିଲେ। ଜଣେ ଭାଇଙ୍କର ଚକ୍ଷୁର ଅସୁବିଧା ଥିଲା, ଦେଖିବା ପାଇଁ କିଛି ଭିଜନ ପ୍ରୋବ୍ଲେମ ଥିଲା। ପ୍ରାର୍ଥନା ସମୟରେ ଯେତେବେଳେ ଅଲ୍ଟର କଲ୍ କରାଗଲା, କେଉଁମାନଙ୍କ କ'ଣ ଅସୁସ୍ଥତା ଅଛି ଆଗକୁ ଆସନ୍ତୁ, ସେ ଭାଇ ଦୁଇ ଜଣ ଭଉଣୀ ଆସିଲେ, ତାଙ୍କ ଆଖିର ପ୍ରୋବ୍ଲେମ ଥିଲା। ପ୍ରଭୁଙ୍କ ନାମର ଧନ୍ୟବାଦ ଗୌରବ ହଉ, ପ୍ରଭୁ ତାଙ୍କ ଚକ୍ଷୁର ଦୃଷ୍ଟି ଶକ୍ତି ଫେରି ଦେଇଛନ୍ତି, ସେ ଦେଖିପାରୁଛନ୍ତି ବର୍ତ୍ତମାନ। God is a miracle God. ଈଶ୍ୱର ଆତ୍ମା ଅଟନ୍ତି, ଯେଉଁମାନେ ତାଙ୍କ ସେବା କରିବେ ଆତ୍ମା ଓ ସତ୍ୟରେ। Significant worship and sacrificial worship, ଦିଟା କଥା କହିଲିଣି। ତ୍ୟାଗର ସେବା, ଦେଖିଲେ ବୋଲା ସେବା। ऐसा करना है, कुछ देखना, ओ क्या बात है ବୋଲି କହିବେ ଲୋକମାନେ। କ'ଣ ଲାଗୁଛି, କି ସୁନ୍ଦର ଆଜିର ସେବା କାର୍ଯ୍ୟ, ଆଜି ପ୍ରଭୁ ତୁମେ ମୋତେ କଥା କହିଛ। Significant and it is a sacrificial worship. କିଛି ଦେଇକି ଆମେ ପ୍ରଭୁଙ୍କ ସେବା କରିବା। ଆମେ ଖାଲି ଗୀତ ବୋଲୁ, क्या दे सकता हूं, क्या ले सकता हूं, देता हूं मैं तुझे बस शुक्रिया। ଖାଲି ଧନ୍ୟବାଦ ଦେଇଦେଲେ ହେବ ନାହିଁ, ଖାଲି ଧନ୍ୟବାଦରେ କାମ ଚଳେ ନାହିଁ। ପ୍ରଭୁ ଚାହାନ୍ତି ଆପଣଙ୍କ ତୋଡ଼ାକୁ, ଆପଣଙ୍କର ସମୟକୁ। Significant and sacrificial worship. ସେ ସ୍ତ୍ରୀ ଲୋକଟି ତାର ଜାର ଆଣିଥିଲା, ତା ମସ୍ତକର କେଶରେ ସେ ପୋଛିଦେଲା ଏବଂ ଶେଷରେ ତା ପାଖେ ପାଣି ନଥିଲା, ଆଖିର ଲୋତକ ଢାଳିଲା, ଆଖିର ଲୋତକ ଢାଳିଲା।
ଜଣେ ପ୍ରଶ୍ନ କଲେ, ଆପଣଙ୍କ ଯୀଶୁଙ୍କର କେତେ ରକ୍ତ ଅଛି ଯେ ଜଗତର ପାପ ଭାର ଧୋଇଦେବେ, ଜଗତର ପାପ ଧୋଇଦେବେ? ସତ କଥା, ଗୋଟେ ଲୋକର ଦେହରେ 6 କିମ୍ବା 7 ଲିଟର ରକ୍ତ ଥାଏ। ତେବେ ଯୀଶୁଙ୍କର ଶରୀରରେ କେତେ ରକ୍ତ ଅଛି ଯେ ଜଗତର ପାପ ଧୋଇଦେବେ? ତ ସେ ଭାଇ ଜଣକ କହିଲେ, ଆଜ୍ଞା, ଆପଣ କେବେ ସାବୁନ ବ୍ୟବହାର କରିଛନ୍ତି? ନା, ହଁ, ବାଥରୁମରେ ମୋର ସାବୁନ ଥାଏ। ନା, ସାବୁନକୁ ନେଇ କ'ଣ କରନ୍ତି? ନା, ଦେହରେ ଲଗେଇ ହୁଏ। କାହିଁକି ଲଗାନ୍ତି ଆପଣ? ନା, ଦେହର ସବୁ ମଳି ସଫା ହେଇଯାଏ, ଗନ୍ଧ ବାହାରିଯାଏ, ମୁଁ ବାସ୍ନା ହେଇଥାଏ, ତେଣୁ ମୁଁ ସାବୁନ ଲଗେଇକି ଧୋଇ ହେଇଥାଏ, ଗାଧେଇ ହେଇଥାଏ। ସେ ମଧ୍ୟ ସେହିପରି କହିଲେ, ଯୀଶୁଙ୍କ ରକ୍ତ ମଧ୍ୟ ସେମିତି ଅଛି। ଯେଉଁମାନେ ତାକୁ ନିଅନ୍ତି, ବ୍ୟବହାର କରନ୍ତି, ସେମାନଙ୍କ ପାଇଁ ଆଶ୍ଚର୍ଯ୍ୟ। Hallelujah, hallelujah. ଯେଉଁମାନେ ତାକୁ ନେବେ, ବ୍ୟବହାର କରିବେ, ସେମାନେ ଜାଣିବେ ଯୀଶୁଙ୍କ ରକ୍ତରେ ଶକ୍ତି ଅଛି। ଆଜି ବି ସେ ରକ୍ତ ଜୀବନ୍ତ ଏବଂ ସେ ଶକ୍ତିଯୁକ୍ତ ଅଟେ। ଆଜି ବି ସେ ବାକ୍ୟ ଜୀବନ୍ତ ଏବଂ ଶକ୍ତିଯୁକ୍ତ ଅଟେ। ଆଜି ସେ ନାମ ଜୀବନ୍ତ ଏବଂ ଶକ୍ତିଯୁକ୍ତ ଅଟେ। ଜିଜସ୍, ଯୀଶୁ ବୋଲି କହିଦେଲା ବେଳକୁ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଇଯାଉଛି। Praise the Lord, praise the Lord. ସୁସମାଚାର ଶୁଣିବା ଏବଂ ବୁଝିବା ହେଉଛି ବହୁତ ବଡ଼ ବିଷୟ। Understand, you have to understand the message. ସୁସମାଚାର ନ ଶୁଣିକି ନ ବୁଝିପାରିଲେ ମଜା ଲାଗିବ ନାହିଁ। ଜଣେ ବ୍ୟକ୍ତିଙ୍କ ଘରେ ଗୋଟେ ଶୁଆ ଥିଲା, ଆଉ ସେ ଶୁଆଟି ସବୁଦିନ ଦେଖେ ତାଙ୍କର ମାଲିକ ରବିବାର ଦିନ ବାଇବଲ ନେଇକି, ଗୋଟେ କଳାର ରଙ୍ଗର ଗୋଟେ ଡାଏରୀ ନେଇକି ସେ ଯାଆନ୍ତି। ସେ ପଚାର, କୁଆଡ଼େ ଯାଉଛ? ନା, ଆଜି ରବିବାର ଗିର୍ଜା ଯାଉଛି ବାଇବଲ ନେଇକି। ଆଚ୍ଛା। ଦିନେ ସେ ଶୁଆଟି ତାଙ୍କୁ ଦେଖା କହିଲା, ଆଜ୍ଞା, ଆପଣ ଆଜି ଯାଉଛନ୍ତି ଗିର୍ଜାକୁ, ପାଳକ ବାବୁଙ୍କୁ ପଚାରିବେ ମୁଁ ଏଇ ପିଞ୍ଜିରାରୁ କେବେ ମୁକ୍ତ ହେବି। ତ ସେ ଲୋକଟି କହିଲେ, କାହିଁ, ତୁ ମୋ ଘରେ ରହିଛୁ, ମୁଁ ତୋତେ ଖାଇବାକୁ ଦଉଛି, ପିଞ୍ଜିରାରେ ରହୁଛୁ, ତୋତେ ଭଲ ଲାଗୁନି? ନା, ଟିକେ ପଚାରିବେ। କହିଲେ, ହଉ, ତୋ ପ୍ରଶ୍ନଟା ଆଜି ପଚାରିକି ମୁଁ ଆସିବି। ଗିର୍ଜା ସରିଗଲା, ସମସ୍ତେ ପଳେଇଲେ। ସେ ବ୍ୟକ୍ତିଟି କହିଲେ, ଆଜ୍ଞା, ମୁଁ ଗୋଟେ ଶୁଆ ପାଳିଛି ମୋ ଘରେ, ପିଞ୍ଜିରାରେ ଅଛି, ସେ କହୁଛି ମୁଁ କେବେ ପିଞ୍ଜିରାରୁ ମୁକ୍ତ ହେବି। ସେ କଥା ଯେମିତି ଶୁଣିଲେ, ପାଳକ ବାବୁ ତଳେ ପଡ଼ିଗଲେ। ଆରେ, କ'ଣ ହେଲା? ପାଳକ ବାବୁ ମରିଗଲେ କ'ଣ? କ'ଣ ହେଲା ବୋଲି ଭାବିକି ଏ ଲୋକଟି ଦୌଡ଼ିକି ଘରକୁ ପଳେଇଲେ। ଘରେ ପଶିଲା ବେଳକୁ ଶୁଆ ପଚାରୁଛି, କ'ଣ ପାଳକ ବାବୁ କ'ଣ କହିଲେ? ନା, ପାଳକ ବାବୁ ତ ପ୍ରଶ୍ନ ଶୁଣିକି ପଡ଼ିଗଲେ ତଳେ ଫେଣ୍ଟ ହେଇକି। ହାଁ, ଏମିତିଆ କଥା, ହଉ। ତାପରେ ରାତି ହେଇଗଲା। ସକାଳ ହେଲା ବେଳକୁ ଏ ଲୋକଟି ଯେତେବେଳେ ସକାଳୁ ଉଠିକି ଯାଇକି ଦାନ୍ତ ଘଷୁଛି, ହଠାତ୍ ପିଞ୍ଜିରା କନେଇଲା ବେଳକୁ ଶୁଆ ତଳେ ପଡ଼ିଛି ମଲା ଭଳିଆ ହେଇ। କହିଲା, କ'ଣ କାଲି ପାଳକ ବାବୁ ପଡ଼ିଗଲେ, ଆଜି କ'ଣ ଶୁଆ ପଡ଼ିକି ମରିଗଲା ନା କ'ଣ ଭାବିକି ଯେମିତି ଖୋଲିଦେଲା ପିଞ୍ଜିରାଟା, ଶୁଆ ଉଡ଼ିକି ପଳେଇଲା। ଶୁଆ ଯେତେବେଳେ ଉଡ଼ିକି ପଳେଇଲା, ଇଏ ଲୋକଟି ଆଉ କିଛି କାମ ମାନେ କ'ଣ ଭାବିକି ଚିନ୍ତା ନ କରି ପାଳକ ପାଖକୁ ଦୌଡ଼ିଲେ। ପାଳକ ବାବୁ, ଆଜ୍ଞା, କ'ଣ ହେଲା, କ'ଣ ହେଲା? ନା, କାଲି ଆପଣଙ୍କୁ ପଚାରିଲି ଏମିତି ଏମିତି କଥା, ଆଜି ଶୁଆ ମରିକି ପଡ଼ିଗଲା, ମୁଁ ଯେମିତି ଫିଟେଇଲି ଶୁଆ ଉଡ଼ିକି ପଳେଇଲା। ପାଳକ ବାବୁ ହସିଲେ, ତାଳି ମାଇଲେ, କହିଲେ, ତୁ 10 ବର୍ଷ ଆସିକି ମଣ୍ଡଳୀକୁ କିଛି ଶିଖି ପାଇଲୁ ନାହିଁ, ତୋର ଶୁଆ 10 ମିନିଟରେ ମୋର ସମ୍ବାଦ ଶୁଣିକି ଜାଣିଦେଲା ମୁଁ କେମିତି ମୁକ୍ତ ହେବି। Praise the Lord. ପ୍ରିୟ, ଆମେ ବର୍ଷ ବର୍ଷ ଧରି ଗିର୍ଜା ଆସୁଛୁ, କିନ୍ତୁ ମଣ୍ଡଳୀରେ ଦେଉଥିବା ପ୍ରଭୁଙ୍କ ଦାସମାନଙ୍କ ଶିକ୍ଷା ଶୁଣୁଛୁ, କିନ୍ତୁ ବୁଝିପାରୁନାହୁଁ। ବିଶ୍ୱାସ ଶ୍ରବଣରୁ, ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟରୁ। ହାଲେଲୁୟା। ବହି ନେଇ ଯାରେ ହୃଦୟର ଗଣ୍ଠିରେ ଯୀଶୁ ନାମ।
ବହି ନେଇ ଯା, ବହି ନେଇ ଯା ରେ ହୃଦୟର ଗଣ୍ଠିରେ ଯୀଶୁ ନାମ ବହି ନେଇ ଯା।
ଯୀଶୁ ନାମରେ ମିଳଇ ଶାନ୍ତି,
ଯୀଶୁ ନାମରେ ମିଳଇ ମୁକ୍ତି,
ଯୀଶୁ ନାମ କହି ଦେଇ ଯାରେ, ବହି ନେଇ ଯାରେ ହୃଦୟର
ଗଣ୍ଠିରେ ଯୀଶୁ ନାମ ବହି ନେଇ ଯା।
ବନ୍ଧୁରେ,
ଯୀଶୁ ନାମ ବହି ନେଇ ଯା।
ବନ୍ଧୁରେ,
ବହି ନେଇ ଯା ରେ ହୃଦୟର ଗଣ୍ଠିରେ ଯୀଶୁ ନାମ ବହି ନେଇ ଯା।
ଓ ଯୀଶୁଙ୍କର ବାଣୀ ଗ୍ରାମରେ ନଗରେ ଘରେ ଘରେ କହି ଦେଇ ଯା। ଭାରତ ବର୍ଷରେ ପ୍ରତ୍ୟେକ ପ୍ରାନ୍ତରେ, ଭାରତ ବର୍ଷରେ ପ୍ରତ୍ୟେକ
ପ୍ରାନ୍ତରେ ଯୀଶୁ ବାଣୀ କହି ଦେଇ ଯା।
Worship, sacrificial worship, ଦୁଇଟା କଥା ମୁଁ କହିସାରିଲିଣି। ସେବା କାର୍ଯ୍ୟର ମୂଳ ଭୂମି ହେଉଛି ତ୍ୟାଗର ସେବା, ଦେଖେଇଲା ଭଳିଆ ସେବା। ଗୋଟେ ସେବାଟା ଲାଗିବ, ମୁଁ ଆଜି ସେବା କରିକି ଆସିଲି ପ୍ରଭୁ। It cost you something, memorable experience. ଆଉ ଖ୍ରୀଷ୍ଟ ଯୀଶୁ ଗୌରବାନ୍ୱିତ ହେବା ଦରକାର। ମୁଁ ହ୍ରାସ ହେବି, ସେ ବୃଦ୍ଧି ପାଇବେ ବୋଲି ଯୋହନ କହୁଛନ୍ତି। I must decrease and he must increase. ସେ ମହିମାନ୍ୱିତ ହେବା ଦରକାର, ମୁଁ ହ୍ରାସ ହେବି, ସେ ବୃଦ୍ଧି ପାଇବେ। ଆମେନ୍, ଆମେନ୍। Praise the Lord. ଆଜିର ସେବାରେ ପରମେଶ୍ୱର ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର, ମୋର ଆତ୍ମା, ଯୀଶୁଙ୍କର ଆତ୍ମା, ପବିତ୍ର ଆତ୍ମା, ପିତାଙ୍କ ଆତ୍ମା ଏକ ହେଇଯାଉ ଆଜି। Hallelujah. Then we can understand the presence. What is presence of God? ଈଶ୍ୱରଙ୍କର ଉପସ୍ଥିତି କଣ ତା ଆମେ ଜାଣିପାରିବା। ଗୋଟେ ବାପାର ତିନିଟା ପୁଅ ଥିଲା। ସେ ତିନି ପୁଅକୁ ଡାକିଲା, ତିନିଟା ଡିଆସିଲ କାଠି ଦେଲା, କହିଲେ ତମେ ଜଳେଇବ, କେହି ଦେଖିପାରିବେ ନାହିଁ। ବଡ଼ ପୁଅ ଗଲା, ପୁରା ତାର ସିକ୍ରେଟ ରୁମରେ ଯାଇକି ଡିଆସିଲ କାଠି ଜଳେଇଲା। ତା ମନ ଖୁସି, କେହି ଦେଖିନାହାନ୍ତି। ଦ୍ୱିତୀୟ ପୁଅଟି ଜଙ୍ଗଲକୁ ପଳେଇଲା, ଯାଇକି ସେଠି ଡିଆସିଲ କାଠି ଜଳେଇଲା, ତା ମନ ବି ଖୁସି, କେହି ଦେଖିନାହାନ୍ତି, କାଉ କୋଇଲି ବି ଦେଖିନାହାନ୍ତି। ଆଉ ତାପରେ ବାପା ତିନିଟା ପୁଅଙ୍କୁ ଡାକିଲା, କହିଲା ଆରେ ଡିଆସିଲ କାଠି ଜଳେଇଲ, କିଏ ଦେଖିଛନ୍ତି? ବଡ଼ ପୁଅ କହିଲା ନାଇଁ, ମୁଁ ଏମିତି ଜାଗାରେ ଜଳେଇଛି, ଗୁପ୍ତ କୋଠରେ, କେହି ଦେଖିନାହାନ୍ତି। ଦ୍ୱିତୀୟ ପୁଅ କହିଲା ବାପା ମୁଁ ଜଙ୍ଗଲରେ ଯାଇ ଦେଖିଛି, ଜଳେଇଲି, କେହି ନଥିଲେ ଏଠି, ଲୋକ ତ ଛାଡ଼, ପଶୁ ପକ୍ଷୀ ବି ନଥିଲେ। ତୃତୀୟ ପୁଅ କହିଲା ବାପା ତମ ଡିଆସିଲ କାଠି ନିଅ। ଆରେ ତୁ କାହିଁ ଜଳେଇଲୁ, ଏମାନେ ତ ଦି ଜଣ ଜଳେଇଲେ। କହିଲା କ'ଣ ପାଇଁ ମୁଁ ଜଳେଇବି, ଯୋଉଠି ଜଳେଇଲି ମୁଁ ଯୀଶୁଙ୍କୁ ଦେଖିଲି, ଯୋଉଠି ଜଳେଇଲି ମୁଁ ଈଶ୍ୱରଙ୍କୁ ଦେଖିଲି, ସବୁଆଡ଼େ ଈଶ୍ୱରଙ୍କ ଉପସ୍ଥିତି ଭରି ଯାଇଛି ଆଜି ଏ ମଣ୍ଡଳୀ ମଧ୍ୟରେ। ଆପଣ ପଛରେ ବସିଥାନ୍ତୁ, ମଝିରେ ବସିଥାନ୍ତୁ, ଆଗରେ ବସିଥାନ୍ତୁ କି ପଛରେ ବସିଥାନ୍ତୁ, ଈଶ୍ୱରଙ୍କ ଉପସ୍ଥିତି ଆପଣଙ୍କୁ ଅଧିକାର କରୁଅଛି। ହାଲେଲୁୟା, ହାଲେଲୁୟା। मैं गाऊं हालेलुया शत्रुओं के बीच में,
मैं गाऊं हालेलुया, शत्रु मेरे लिए लड़े।
मैं
गाऊं हालेलुया,
और
स्वर्ग मेरे लिए लड़े। गाऊंगा मैं तूफानों के बीच में, ऊंचा और ऊंचा तेरी महिमा के लिए। गाऊंगा मैं तूफानों के बीच में, ऊंचा और ऊंचा तेरी महिमा के लिए।
मुक्ति है हारी, ओ जिंदा है यीशु मेरा, ओ मृत्यु है
हारी,
ओ जिंदा है यीशु मेरा, ओ मैं
गाऊं हालेलुया, मृत्युओं के बीच में मैं गाऊं हालेलुया,
स्वर्ग मेरे लिए लड़े, ओ मैं
गाऊं हालेलुया,
शत्रुओं के बीच में, ओ मैं
गाऊं हालेलुया,
ओ स्वर्ग मेरे लिए लड़े, मैं गाऊंगा मैं गाऊंगा मैं गाऊंगा मैं।
Hallelujah, praise Jesus, hallelujah. Thank you.
ସୁସମାଚାର ସମ୍ବାଦ ଶୁଣନ୍ତୁ, ଆପଣ ହାଲେଲୁୟା ନ କହି ଯାଇପାରିବେ ନାହିଁ ଏଠୁ। ଆପଣଙ୍କ ସେବା ସାକ୍ରିଫିସିଆଲ ହବ, ସିଗ୍ନିଫିକାଣ୍ଟ ହବ ଏବଂ ଶେଷ କଥା କହିବି, ସଷ୍ଟେନିଂ ୱର୍ସିପ। ଅର୍ଥାତ୍ ସେଇ ସେବା କାର୍ଯ୍ୟ ଏମିତି ହେଇଥିଲା, ମରିୟମର ଅତି ସୁଗନ୍ଧି ତୈଳ ସେ ଢାଳି ଯାଇଥିଲା, ତା ଘରଟି ମହକି ଯାଇଥିଲା, ବାଇବଲ ଲେଖାଯାଉଛି। ସଷ୍ଟେନ୍, ଈଶ୍ୱରଙ୍କ ଉପସ୍ଥିତି, ଈଶ୍ୱରଙ୍କ ଆନନ୍ଦ ଆପଣଙ୍କ ଭିତରେ ରହିବ। ଏ ନାହିଁ କି ଗିର୍ଜା ସରିଗଲା ଆମେ ପଳେଇବୁ, ସରିଗଲା ଆମର ଗିର୍ଜା ଆଜି, ନାହିଁ। ସଷ୍ଟେନିଂ ୱର୍ସିପ। ଯେତେବେଳେ ସେ ତେଲଟି ଢାଳିଲା, ଘରଟି ମହକି ଗଲା। ଲୋକମାନେ କହିଲେ ଇଏ ବାସ୍ନା କୋଉଠି ହଉଛି ଆଜ୍ଞା, ଏତେ କଷ୍ଟଲି ତେଲ କୋଉଠି ଆସିଲା, କାହିଁକି ଢଳାଗଲା ଯୀଶୁଙ୍କ ପାଦ ତଳେ? ସଷ୍ଟେନ୍, ଅର୍ଥାତ୍ ଆମର ସେବା ର ସେବା କାର୍ଯ୍ୟ ସରିଗଲା ପରେ ମଧ୍ୟ ଏହା ଆମ ସାଙ୍ଗେ ଲାଗି ରହୁ। ଏଠୁ ଯିବା ପରେ ମଧ୍ୟ ଆଜିର ଗୀତ, ଆଜିର ବାକ୍ୟ, ଆଜିର ସାକ୍ଷ୍ୟ ଆମ ଭିତରେ ନାଚି ଉଠୁ, ହୃଦୟ ଭିତରେ ନାଚି ଉଠୁ। ସଷ୍ଟେନିଂ ୱର୍ସିପ୍। କିଛି ସମୟ ଧରି ମରିୟମ ଢାଳିଥିବା ତେଲ ଘରଟାକୁ ମହକି ଦେଲା। ଘରଟା ବାସି ଉଠିଲା, ହୃଦୟଟା ବାସି ଉଠିବ, ଆନନ୍ଦରେ ନାଚି ଉଠିବ। When you encounter with Jesus Christ, it is a lingering process. କିଛି ସମୟ ଧରି ମରିୟମ ଯୀଶୁଙ୍କ ପାଦ ତଳେ ବସି ଅଶ୍ରୁ ଢାଳିଲା, କେଶରେ ପୋଛି ଦେଲା, ତେଲ ଘର ମହକି ଗଲା। ଇଏ 5 ମିନିଟ କାମ ନୁହେଁ, 10 ମିନିଟର କାମ ନୁହେଁ, କିଛି ସମୟ ଧରି ସେ କରୁଥିଲା। Praise the Lord. ପରମେଶ୍ୱରଙ୍କ ଉପସ୍ଥିତି କେମିତି ମିଳିବ? ଗୋଟେ ଛୋଟ ଉଦାହରଣ ଦେବି, ସାକ୍ଷ୍ୟ। ଗୋଟେ ବ୍ୟକ୍ତି ମନ୍ତ୍ରୀ ଥିଲେ, ସେ ରାଜାଙ୍କର ଅତି ପ୍ରିୟ ପାତ୍ର ଥିଲେ। ସବୁ ପ୍ରଶ୍ନର ସେ ଉତ୍ତର ଦେଇ ଦିଅନ୍ତି। ରାଜା କହିଲେ, ମୁଁ ତିନିଟା ପ୍ରଶ୍ନ ପଚାରିବି, ଯଦି ତୁ ଉତ୍ତର ନ ଦେଇପାରିବୁ ତୋ ମୁଣ୍ଡ କଟା ହେବ। ମନ୍ତ୍ରୀ ଭାରି ମନ ଦୁଃଖରେ ଯାଇକି ଘରେ ବସିଲା। ଘରେ ଯେତେବେଳେ ଆସିଲା, ମନ୍ତ୍ରୀର ପୁଅ କହିଲେ, ମନ୍ତ୍ରୀର ପୁଅ ଆସିକି କହିଲେ, ବାପା, ଆଜି କାହିଁ ଏତେ ମନ ଦୁଃଖ? ନା, ରାଜା କାଲି ତିନିଟା ପ୍ରଶ୍ନ ପଚାରିବ, ଯଦି ମୁଁ ନ କହିପାରିଲି ମୋ ମୁଣ୍ଡ କଟା ହେବ। ପୁଅ କହିଲା, ବ୍ୟସ୍ତ ହନି, ମୁଁ ତମ ସାଙ୍ଗେ ଯିବି, ତମ ପ୍ରଶ୍ନ ଉତ୍ତର ମୁଁ ଦେବି। ଆରେ, ତୁ କେମିତି ଦେବୁ? ନା, ମୁଁ ଦେବି, ବ୍ୟସ୍ତ ହଉନି ନାହିଁ। ଆଉ ମନ୍ତ୍ରୀ ତାଙ୍କ ପୁଅକୁ ନେଇଗଲା। ରାଜା, ଆଜି ମୁଁ ଦେବିନି ଉତ୍ତର, ମୋ ପୁଅ ଉତ୍ତର। ରାଜା ଖୁସି ହେଲେ, କହିଲେ, ହଉ ଠିକ୍ ଅଛି, ଆଣ, କିନ୍ତୁ ମୁଣ୍ଡ କଟା ହେବାର ଅଛି ଯଦି ନ କହିପାରିବ। ନା, ଠିକ୍ ଅଛି। ପ୍ରଥମ ପ୍ରଶ୍ନ ରାଜା କହିଲେ, ପୁଅ କହିଲୁ, ପୁଅ କହିଲୁ, ଈଶ୍ୱର କୋଉଠି ଅଛନ୍ତି? ଈଶ୍ୱର କହିଲେ, ପୁଅଟା କହିଲା, ଈଶ୍ୱର ଏଇଠି ଅଛନ୍ତି। ହେଁ, ଚୌଦ୍ୱାର ମଣ୍ଡଳୀରେ ଈଶ୍ୱର ଅଛନ୍ତି? ହଁ, ପ୍ରୁଭ୍ କର, ପ୍ରମାଣ କର, କେମିତି ଅଛନ୍ତି? କହିଲେ, ମହାରାଜ, ଗୋଟେ କ୍ଷୀର ଗ୍ଲାସ୍ ଅଣାଯାଉ। ସାଙ୍ଗେ ସାଙ୍ଗେ ରାଜାଙ୍କ ଅର୍ଡର, ଗୋଟେ କ୍ଷୀର ଗ୍ଲାସ୍ ଆସିଲା। ଆଉ କହିଲେ, ଗୋଟେ ଚାମୁଚ ଚିନି ନେଇକି ଆସନ୍ତୁ। ଚିନିକୁ କ୍ଷୀରରେ ପକେଇ ଦେଇ ଗୋଳେଇ ଦେଲା। ଆଉ ସେ ପୁଅଟି ଗୋଳେଇକି କହିଲା, ମହାରାଜ, ଚିନି କାହିଁକି ଦେଖେଇଲେ, ଏଥିରେ ଅଛି? ମହାରାଜ କହିଲେ, ଆରେ, ଚିନି ବା ମିଶିଗଲାଣି କ୍ଷୀର ସାଙ୍ଗରେ। ନା, ପ୍ରଭୁ ପୁରା ମିଶିଗଲେଣି ଆମ ସାଙ୍ଗରେ। ହାଲେଲୁୟା। ଈଶ୍ୱର ଆମ ସାଙ୍ଗେ ମିଶିଗଲେଣି, ଆଉ ଜଣା ପଡୁନାହାନ୍ତି। ମୋ ସାଙ୍ଗରେ, ଆପଣଙ୍କ ସାଙ୍ଗରେ ଅଛନ୍ତି। କରତାଳି ଦେଇ ପରମେଶ୍ୱରଙ୍କୁ ଧନ୍ୟବାଦ କରନ୍ତୁ, ନୀରବ ବସନ୍ତୁ ନାହିଁ। ହାଲେଲୁୟା। ମିଶିଗଲେଣି, ମିଶିଗଲେଣି ପରମେଶ୍ୱର ଆମ ସାଙ୍ଗରେ। ରାଜା ଖୁସି ହେଇକି ଥାଳି ମାରିଲେ, କହିଲେ, ପୁଅ ସବାସ, ଦ୍ୱିତୀୟ ପ୍ରଶ୍ନ କହ। ଠିକ କଥା କହିଲୁ, ଯୀଶୁ ତ ମିଶିଗଲେଣି, ଈଶ୍ୱର ମିଶିଗଲେଣି, କ୍ଷୀର ସାଙ୍ଗରେ ଚିନି ମିଶିଗଲା। ହଉ, କିନ୍ତୁ ମୁଁ କେମିତି ପ୍ରଭୁଙ୍କୁ ପାଇବି କହିଲୁ? ଆମ ସାଙ୍ଗେ ମିଶିଗଲେ ପ୍ରଭୁ, ମୁଁ କେମିତି ବ୍ୟକ୍ତିଗତ ଭାବରେ ପାଇବି? କହିଲେ, ଆଉ ଗୋଟେ କ୍ଷୀର ଗ୍ଲାସ ମଗାଯାଉ। ହଁ, କ୍ଷୀର ଗ୍ଲାସ ମଗାଗଲା। ସେଠୁ ପୁଅଟି କହିଲା, ରାଜା, ଏ କ୍ଷୀର ଭିତରେ ବା ଘିଅ ଅଛି। ହଁ, ଘିଅ ଅଛି ଯେ, ସେ କ'ଣ ଏମିତି ଜଣେଇଦେ? କ୍ଷୀରକୁ ନେଇକି ତାକୁ ନେଇକି ଚୁଲିରେ ବସା ହବ, ଆଉଟା ହବ, ଆଉଟା ହବ, ତାପରେ କେତେ ସମୟ ଆଉଟା ହେଲା ପରେ ତା ଭିତରୁ ଘିଅ ବାହାରିବ। କହିଲେ, ଆଚ୍ଛା ଆଚ୍ଛା, ତାହେଲେ ସେମିତି ମଧ୍ୟ ଆପଣ ପ୍ରଭୁଙ୍କୁ ପାଇବେ ଯେତେବେଳେ ଆଉଟି ହେବେ, ଆଣ୍ଠେଇବେ, ଆଣ୍ଠେଇବେ, କାନ୍ଦିବେ, ଗଡ଼ିବେ, ପ୍ରାର୍ଥନା କରିବେ, ଉପବାସ କରିବେ, ଆଣ୍ଠେଇବେ, ସେତେବେଳେ ହିଁ ପରମେଶ୍ୱରଙ୍କୁ ଘିଅ ପରି ଆପଣ ଦେଖିପାରିବେ। ଏମିତି ସହଜରେ ଈଶ୍ୱର ମିଳିଯାଉଥିଲେ ସମସ୍ତେ ଗିର୍ଜା ଘରେ ପଳାନ୍ତେ, ଯୀଶୁକୁ ପାଇଯାନ୍ତେ। ଆଉଟି ହେବାକୁ ପଡ଼ିବ ଆଜ୍ଞା, ଆଣ୍ଠେଇବାକୁ ପଡ଼ିବ, ଝାଳ ବୋହିଯିବାକୁ ପଡ଼ିବ, କାନ୍ଦିବାକୁ ପଡ଼ିବ। ଆଜ୍ଞା ମୁଁ ପ୍ରେସିଡେଣ୍ଟ, ଆଜ୍ଞା ମୁଁ ସେକ୍ରେଟାରୀ, ଆଜ୍ଞା ମୁଁ ପାଳକ ବୋଲି କହିଲେ ହବ ନାହିଁ। ମୋତେ ଏବଂ ଆପଣ ସମସ୍ତଙ୍କୁ ଆଣ୍ଠେଇବାକୁ ପଡ଼ିବ। ରାଜା ଖୁସି ହେଇକି ଭାରି ଖୁସି ହେଇଗଲେ, ତାଳି ମାଇଲେ, ତାଳି ମାଇଲେ, କହିଲେ, କ'ଣ ଚମତ୍କାର ଆନ୍ସର ଦଉଛୁ, ଶେଷ ଆନ୍ସର କହ, ଶେଷ ପ୍ରଶ୍ନର ଉତ୍ତର ତୁ କହିବୁ, ନହେଲେ ତୋର ମୁଣ୍ଡ କଟା ହେଇଯିବ। କୁହନ୍ତୁ ଆଜ୍ଞା, ବର୍ତ୍ତମାନ ଈଶ୍ୱର କ'ଣ କରିପାରିବେ ଏଇଠି? କ'ଣ ମିରାକଲ କରିବେ? ସବୁ କରିପାରିବେ। ହଁ, କ'ଣ କରିବେ ଗୋଟେ ଦେଖା, ଗୋଟେ ମିରାକଲ। ସେଠୁ ପିଲାଟି କହିଲା, ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ହେଲେ ଆପଣ ଶିଷ୍ୟ ହେବେ, ମୁଁ ଗୁରୁ ହେବି, ମୋତେ ଗୁରୁ ବୋଲି ମାନିବାକୁ ପଡ଼ିବ ଆପଣଙ୍କୁ କିଛି ସମୟ ପାଇଁ। ରାଜା ହଉ ଭାବିଲେ, ଠିକ ଅଛି, ମୁଁ ତୋର ଶିଷ୍ୟ ହେଇଗଲି, ତୁ ମୋର ଗୁରୁ ହେଇଗଲୁ।
ଯେମିତି ରାଜା ଏ କଥାଟା କହିଲେ, ସାଙ୍ଗେ ସାଙ୍ଗେ ସେ ପିଲାଟି କହିଲା, ଯଦି ମୁଁ ଗୁରୁ, ଆପଣ ଶିଷ୍ୟ, ତାହେଲେ ଆପଣ କୋଉଠି ବସିବା କଥା? ତଳେ ବସିବା କଥା। ମୁଁ ଗୁରୁ ମାନେ ସିଂହାସନରେ ବସିବା କଥା। ରାଜା ତଳକୁ ଓହ୍ଲେଇ ଆସିଲେ, ଇଏ ସିଂହାସନ ଯାଇ ବସିଲା। ଆଉ କହିଲେ, ଦେଖିଲେ ଈଶ୍ୱର କଣ କରିପାରନ୍ତି? ଗୋଟେ ମିନିଟରେ, ଗୋଟେ ମୁହୂର୍ତ୍ତରେ ଆପଣ ତଳେ, ମୁଁ ଉପରେ, ଆପଣ ତଳେ, ମୁଁ ଉପରେ। God is such a wonderful God. ଗୋଟେ ମିନିଟରେ ଆପଣଙ୍କର ସବୁ କିଛି ବଦଳାଇ ଦେବା କଥା। ସବୁ କିଛି ବଦଳାଇ ଦେଲା ବାଲା ପରମେଶ୍ୱର। ନଥିବା ବିଷୟକୁ ଥିବା ବସ୍ତୁ ପରି ଡାକନ୍ତି। It is a lingering process. ଲୋକମାନେ ସେଠି କେହି ବୁଝିପାରୁନଥିଲେ, ସାଦ୍ଦୂକୀ ଫାରୁସୀମାନେ ବୁଝିପାରୁନଥିଲେ ମରିୟମ କଣ କରୁଛି ଆଉ କଣ ନେଇକି ଯାଉଛି। ହସୁଥିବେ, ବଚସା କରୁଥିବେ, କିନ୍ତୁ ମରିୟମ ତାର ନେଇକି ଗଲା ଶାନ୍ତି, ପାପ କ୍ଷମା, ଆନନ୍ଦ, ମୁକ୍ତିକୁ ନେଇଗଲା ସେଦିନ। It is a lingering process. ଆଉ ସେ ସ୍ତ୍ରୀ ଲୋକର ଲାଙ୍ଗୁଏଜ କ'ଣ ଥିଲା ପଢିବେ, ଗୋଟେ ପଦ କଥା ସେ କହିନି ଯୀଶୁଙ୍କୁ। ତାର ଭାଷା ଥିଲା ଲୋତକ, ଲୋତକ ଥିଲା ତାର ଭାଷା। ଯୀଶୁ ତାର ଲୋତକ ଜାଣିପାରୁଥିଲେ ଏହାର କ'ଣ ଦରକାର। ଆପଣ ଆଜି ମତେ କିଛି କହିବା ଦରକାର ନାହିଁ, ପାଳକ ଆଜ୍ଞାଙ୍କୁ କିଛି କହିବା ଦରକାର ନାହିଁ। ଆପଣ ଖାଲି କାନ୍ଦନ୍ତୁ। ଆପଣଙ୍କ କାନ୍ଦିବା, ଆପଣଙ୍କ ଲୋତକର ଭାଷାକୁ ଯୀଶୁ ବୁଝନ୍ତି। ଆପଣଙ୍କର ଲୋତକର ଭାଷାକୁ ଯୀଶୁ ବୁଝନ୍ତି। ମୁଁ କଣ ପାଇଁ କାନ୍ଦୁଛି, ମୋ ଲୋତକ କାହିଁ ବୋହି ଯାଉଛି, ଯୀଶୁ ଜାଣନ୍ତି। Amen, amen. Praise the Lord. Hallelujah. And she got the liberty. ସେଇଦିନ ଲୂକ 7 ପର୍ବ 50 ପଦରେ ସବୁଦିନ ପାଇଁ ଲେଖାଗଲା, ଯୀଶୁ କହିଲେ ସେ ସ୍ତ୍ରୀ ଲୋକକୁ, ଶାନ୍ତିରେ ଯା, Go in peace. Lingering process. Language is the tear. Christian, ଗୋଟେ ପ୍ରକୃତ ଖ୍ରୀଷ୍ଟିଆନର ଭାଷା ହଉଛି ଲୋତକ। ସେ କାନ୍ଦିଦବ। ଯୀଶୁ କହିଲେ, ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। କାନ୍ଦୁଛ ଯେ ତୁମେ, ରୋଦନ କରୁଛ ଯେ ତୁମେ ଆନନ୍ଦ କରିବ। ହାଲେଲୁୟା। ଆଉ ସେ କହୁଛନ୍ତି, ଆମ୍ଭେ ତୁମର ସମସ୍ତ ଅଶ୍ରୁର ଜଳ ପୋଛିଦେବା। I wipe out your tears. ମୁଁ ତୁମ ଚକ୍ଷୁର ଲୋତକ ପୋଛିଦେବି। ଆବୋରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତୋତେ। ଆବୋରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତୋତେ। ଯୀଶୁ ଡାକନ୍ତି ତୋତେ। ଯୀଶୁ ଡାକନ୍ତି ତୋତେ। ଆବୋରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତୋତେ। ଆବୋରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତୋତେ। ତୁ ଦେଲେ ତୋ ଜୀବନ, ସିଏ ଦେବେ ଶାନ୍ତି। ତୁ ଦେଲେ ତୋ ଜୀବନ, ସିଏ ଦେବେ ଶାନ୍ତି। ଯୀଶୁ ତୋର ମୁକ୍ତି, ଯୀଶୁ ତୋ ସହାୟ, ଅସୟନ୍ତ ଜୀବନ ଦେବେ ତୋତେ। ଯୀଶୁ ଡାକନ୍ତି ତୋତେ। ହାଲେଲୁୟା। ଯୀଶୁ ଡାକନ୍ତି ତୋତେ। ଆବୋରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତୋତେ। ଆବୋରି ନେବାକୁ ପ୍ରେମିକ ବାହୁରେ
ଯୀଶୁ
ଡାକନ୍ତି ତୋତେ। ଆମେ ସମସ୍ତେ ଠିଆ ହେବା ଆସନ୍ତୁ ଗୋଟେ ମିନିଟ୍ ପାଇଁ। ପବିତ୍ର ଆତ୍ମା କିଛି କଥା କହିବା ପାଇଁ ଚାହୁଁଛନ୍ତି ଆଜି। ଏଇ ଅପରାହ୍ନ ସମୟ ଏକ ବହୁମୂଲ୍ୟ ସମୟ ହେବା ପାଇଁ ଯାଉଛି।
Thank you, Jesus.
It is a sustaining worship.
ଏଇ ଗୀର୍ଜା ସରିଗଲା ପରେ ମଧ୍ୟ ଯୀଶୁଙ୍କର ଆତ୍ମା ଆପଣଙ୍କ ସହିତ କଥା କହିବା ପାଇଁ ଲାଗିବେ।
Hallelujah. Thank you, Jesus.
ଆପଣ ଘରେ ପଶିଲା ବେଳେ ମଧ୍ୟ ଏଇ ଗୀତ ଆପଣଙ୍କ କାନରେ ଗୁଞ୍ଜି ଉଠିବ।
Holy Spirit.
It will sustain for some time.
Hallelujah.
ଏହା ଆପଣଙ୍କ ପାଖରେ ସେ ମହକଟା ଲାଗି ରହିବ, ସେଇ ସୁବାସଟାକୁ, ବାସନାଟାକୁ ଅନୁଭବ କରିପାରିବେ।
Hallelujah. Thank you, Jesus. Hallelujah.
Significant worship, sacrificial worship and sustaining worship.
Hallelujah.
ତିନି ପ୍ରକାର କଥା ଯେ ମୁଁ କହିଲି।
Jesus.
ସେବା କାର୍ଯ୍ୟ ଦେଖିଲା ଭଳିଆ ହବ, ସେବା କାର୍ଯ୍ୟ ତ୍ୟାଗର ସେବା କାର୍ଯ୍ୟ, ଏବଂ ଏ ସେବା କାର୍ଯ୍ୟ କିଛି ସମୟ ଧରି ଲାଗି ରହିବ। ଓ ହୋଲି ସ୍ପିରିଟ୍। ସମସ୍ତେ ନିଜ ଆଖି ବନ୍ଦ କରିଦେବା। ପ୍ରଭୁଙ୍କ ଦାସୀ ମୁନି ଭଉଣୀକୁ ଅନୁରୋଧ କରୁଛି, ପଦେ ପ୍ରାର୍ଥନା କରିବେ।
Oh, Jesus. Hallelujah.
ପବିତ୍ର ଆତ୍ମା କ'ଣ ଆମକୁ କହିବା ପାଇଁ ଚାହୁଁଛନ୍ତି?
Thank you, Jesus. Holy Spirit.
Holy
Hallelujah. Hallelujah. ସର୍ବଶକ୍ତିମାନ ପରମେଶ୍ୱର। ହାଲେଲୁୟା। ତୁମ ଦାସ ତ କହିବା ପୂର୍ବରୁ ବାକ୍ୟରେ ତାହା ପ୍ରକାଶ କରିସାରିଛନ୍ତି ପ୍ରଭୁ। ହୋ ହୋଲି ସ୍ପିରିଟ୍। ହାଲେଲୁୟା। ରିବା ଶାଖା ନିଖାଲାବା ଉରାବା ଶାନ୍ଦରାବା ରାବା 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 ରାବା। Hallelujah, hallelujah. ଧନ୍ୟବାଦ ଦଉଛି ପ୍ରଭୁ, ଧନ୍ୟବାଦ ଦଉଛି ପ୍ରଭୁ, ଧନ୍ୟବାଦ ଦଉଛି ପ୍ରଭୁ।
My Master,
hallelujah, hallelujah, hallelujah.
to be praised.
ଓ ପ୍ରଭୁ, ଯେତେବେଳେ ଗୃହ ଭିତରେ ପ୍ରବେଶ କରୁଥିଲି, କେବଳ ଚକ୍ଷୁରେ ଲୋତକ ଆସୁଥିଲା। କହୁଛି, ପ୍ରଭୁ, ତୁମେ କାହିଁକି କାନ୍ଦିବାକୁ କହୁଛ? ହାଲେଲୁୟା। ପ୍ରିୟ ବନ୍ଧୁ, ଆଜି ଲୋତକ ଆପଣଙ୍କର ଭାଷା ହେଇଯାଉ, ଲୋତକ ଆଜି ଆପଣଙ୍କ ଭାଷା ହେଇଯାଉ।
Yes.
Hallelujah. O Jesus. Hallelujah. ରିବା ଶାରା ବାରା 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 ବାରା। Hallelujah, Lord, your presence makes me whole. ପ୍ରଭୁ, ତୁମର ଉପସ୍ଥିତି ଆମକୁ ଭରପୁର କରିଦଉ। Lord, ବାସା ବାବା ବାବା। କେବଳ ସେଇ ପ୍ରାର୍ଥନା କରୁଛି ପ୍ରଭୁ। Hallelujah, hallelujah. ପ୍ରାର୍ଥନା ଶେଷ କରିବା ପୂର୍ବରୁ ସେଇ ପ୍ରାର୍ଥନା କରୁଛି। ପ୍ରିୟ ବନ୍ଧୁ, ଆଜି ଅନେକ ଜଣଙ୍କ ପାଖରେ କିଛି ସମସ୍ୟା ଅଛି, ଯୋଉ ସମସ୍ୟାକୁ ଓ ମାଇଟି ଗଡ୍, କେବଳ ଲୋତକର ଭାଷା ହିଁ ପ୍ରଭୁଙ୍କୁ ବୁଝେଇ ଦେଇପାରିବ। Hallelujah, hallelujah. ରାବା ଶିଖାଲାବା ସାନ୍ଦା ରାବା ରାବା ଉରାବା ଶକାନି ଖାଲାବା ସାନ୍ଦା ରାବା ରାବା ରାବା। ହାଲେଲୁୟା। ଧନ୍ୟବାଦ ଦଉଛି ପ୍ରଭୁ, ଧନ୍ୟବାଦ ଦଉଛି ପ୍ରଭୁ।
Baba, Baba.
ସେ ଲୋତକର ଭାଷାକୁ ତୁମେ ବୁଝିଥାଅ।
Urashan. Amen.
ତେଣୁ ପ୍ରଭୁ, ଆଜି ଅନେକ ଜଣଙ୍କ ପାଖରେ କାହାର ଆର୍ଥିକ ସମସ୍ୟା ଅଛି, କାହାର ପୁଅର ପ୍ରଭୁ ପୁତ୍ରର ସମସ୍ୟା ଅଛି, ନିବା ସାନ୍ଧାରାବା, କାହାର ଟ୍ରାନ୍ସଫରର ସମସ୍ୟା ଅଛି।
Praise the Lord. Holy.
ଓ ମାଇଟି ଗଡ୍, ପ୍ରଭୁ ତୁମେ କହୁଛ, ଆଜି କେବଳ ଗୋଟିଏ ଶବ୍ଦକୁ ନେଇ ଆପଣମାନେ ଯାଆନ୍ତୁ, କେବଳ କାନ୍ଦନ୍ତୁ, କିଛି ସମୟ ପ୍ରଭୁଙ୍କ ପାଦ ତଳେ ବସିଯାଆନ୍ତୁ, କେବଳ ଲୋତକ ବୁହାନ୍ତୁ। କିଛି କଥା କହିବା ଦରକାର ନାହିଁ, ଖାଲି କାନ୍ଦନ୍ତୁ, ଆପଣଙ୍କ ସମସ୍ୟାକୁ ମନରେ ରଖି କାନ୍ଦନ୍ତୁ। ହାଲେଲୁୟା। ସେଦିନ ସେ କାନ୍ଦିବା ଦ୍ୱାରା ପାପିନୀ ସ୍ତ୍ରୀ ତା ପାପ କ୍ଷମା ହେଇଗଲା। ଯଦି ଆପଣଙ୍କ ପାଖରେ କୌଣସି ଭୁଲ ଅପରାଧ ରହିଛି, କେବଳ କାନ୍ଦନ୍ତୁ। ହାଲେଲୁୟା। ଦ୍ୱିତୀୟ ଦର୍ଶନ କହୁଛି, ଯେତେବେଳେ ଗୃହରେ ପ୍ରବେଶ କରୁଛି, ପ୍ରାର୍ଥନା କରୁଛି, ଆଖି ବନ୍ଦ କରୁଛି, ପ୍ରଭୁ ହଠାତ୍ କହୁଛନ୍ତି, ହାଲେଲୁୟା, ମୁଁ ଜାଣିନି କାହା ନିକଟରେ, ହାଲେଲୁୟା, ଗୋଟେ ସୁଗନ୍ଧି, ଅନେକ ସମୟରେ ଗୋଟେ ସୁବାସକୁ ସେ ଅନୁଭବ କରୁଛନ୍ତି। କିଏ ସେଇ ଭାଇ ପ୍ରଭୁ? ହାଲେଲୁୟା। କିଏ ସେଇ ଭଉଣୀ ପ୍ରଭୁ? ମୁଁ ଜାଣେନି, ମାତ୍ର କାହା ନିକଟରେ ପ୍ରଭୁ ଗୋଟେ ସୁବାସ ସୁଗନ୍ଧି କେବଳ ତାଙ୍କ ପାଖରେ, ଆଉ ଏପଟ ସେପଟ ଯିବା ଆସିବା ବେଳେ, ବସିବା ବେଳେ, ଉଠିବା ବେଳେ ଗୋଟେ ବାସ୍ନାକୁ ସେ ଅନୁଭବ କରୁଛନ୍ତି। ପ୍ରଭୁ କହୁଛନ୍ତି, ତା ହେଉଛି ଏଇ ଜାର, ଏଇ ବାସ୍ନା, ଏଇ ସୁଗନ୍ଧି। ପ୍ରଭୁ, ମୁଁ ଜାଣେନି ଆଜି ତୁମ ଦାସ ଏଇ ବାକ୍ୟ ଦେବେ। ହାଲେଲୁୟା। ଏଇ ଦର୍ଶନ ଗୁଡ଼ିକ ଯେତେବେଳେ ଦେଖୁଥିଲି ପ୍ରଭୁ, ମୋ ହାତରେ ଲେଖି ପକେଇଥିଲି ପ୍ରଭୁ। ତାପରେ ତୁମ ଦାସ ଯେତେବେଳେ ବାକ୍ୟ କହିଲେ, ଆଉ ସେତେବେଳେ ତୁମ ଆତ୍ମା କହୁଛନ୍ତି, କୁହ, ଯାହା ନିକଟରେ ଯୋଉ ସୁଗନ୍ଧି, ଯୋଉ ବାସ୍ନା ହଉଛି, ପ୍ରଭୁ କହୁଛନ୍ତି ତାହା ମୋର ସୁଗନ୍ଧି ଅଟେ। Hallelujah, Hallelujah.
Hallelujah.
ମୋର ସୁଗନ୍ଧି ଅଟେ।
Hallelujah.
ହେ ଭାଇ, ହେ ଭଉଣୀ, ପ୍ରଭୁ କହନ୍ତି ସେ ତୁମକୁ ଚାହାନ୍ତି। ତୁମର ବୟସ ହେଇଯାଇଥାଇପାରେ, ତୁମେ କହିଥାଅ ମୋ କତିରେ ଆଉ କିଛି ନାହିଁ, ମୁଁ କଣ ପ୍ରଭୁଙ୍କ ପାଇଁ ବ୍ୟବହାର ହେଇପାରିବି? ରିବା ସୋରା ବାବା ବା। ଈଶ୍ୱର କହୁଛନ୍ତି, ହଁ, ତୁମେ ପାରିବ। Yes, you can do. ରିବା ସୋରା ବା କାନ୍ଦାରବା ଓ ରାବା ଶାନ୍ଦାରବା ରାବା ରାବା। Hallelujah, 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 hallelujah.
The Lord, hallelujah.
Hallelujah.
ପବିତ୍ର।
Oh Jesus. ଈଶ୍ୱରଙ୍କ ଆତ୍ମା, ପବିତ୍ର ଆତ୍ମା, ଯୀଶୁଙ୍କର ଆତ୍ମା, ଆପଣଙ୍କର ଆତ୍ମା ଯିଏ କହିଯାଉ।
ପବିତ୍ର। ହେ ସର୍ବଶକ୍ତିମାନ ଈଶ୍ୱର ହେ।
ଈଶ୍ୱର ଆଜି ନୋଟେବଲ ମିରାକଲ୍ସ କରିବାକୁ ଯାଉଛନ୍ତି ହାଲେଲୁୟା, ହାଲେଲୁୟା।
ତୁହି ରାଜା ହେ। ତୁହି ରାଜା ହେ।
ହାଲେଲୁୟା। ରାବା ଶିଖାରାବା।
ପବିତ୍ର।
କାହାର ମସ୍ତକର କେଶ ଗୁଡ଼ିକ ଉପୁଡ଼ି ଯାଉଛି, ପ୍ରଭୁ ତାକୁ ସୁସ୍ଥ କରିବାକୁ ଚାହାନ୍ତି।
Amen.
ଆଜି ମସ୍ତକର ରୋଗ ଗୁଡ଼ିକ ସେ ସୁସ୍ଥ କରୁଛନ୍ତି।
Amen, amen.
ସେଥିପାଇଁ ଆଜି ସେଇ ମସ୍ତକର କେଶ ପାଇଁ ଆଜି ସେ ବାକ୍ୟ ଦେଲେ।
ଓ ରାଶିଦା ବାକାଲା ରାବା।
ହାଲେଲୁୟା। ଆପଣଙ୍କ ମସ୍ତକ କେଶ ଦ୍ୱାରା ଈଶ୍ୱରଙ୍କ ପାଦକୁ ପୋଛି ଦିଅନ୍ତୁ। ରିବା ଖାଲାବା। ଆଜି କେଶକୁ ସୁସ୍ଥ କରୁଛନ୍ତି। ଇଦୋନି ଖାଲାବା। ଯଦି ଆପଣଙ୍କ ପାଖରେ ସେହିପରି ସମସ୍ୟା ଅଛି, ଯୀଶୁ ନାମରେ ଆପଣ ପ୍ରାର୍ଥନା କରନ୍ତୁ, କେବଳ ଲୋତକ ଦିଅନ୍ତୁ, ଈଶ୍ୱର ସମସ୍ୟାର ସମାଧାନ କରିବେ। ମୁଁ ଜାଣିନି କାହାର ଦାନ୍ତର ପ୍ରୋବ୍ଲେମ, ପ୍ରଭୁ ଦାନ୍ତର କଷ୍ଟକୁ ପ୍ରଭୁ ସୁସ୍ଥ କରୁଛନ୍ତି।
Amen.
ରିବା ଖାଲାବା ବାବା ଉଦାବାରି ଶୋରାବା ଖାଲାବା ବାବା। ହାଲେଲୁୟା, ହାଲେଲୁୟା। ଈଶ୍ୱର ତୁମ ଆତ୍ମା ଆଜି ଏହି ସ୍ଥାନରେ ପ୍ରବାହିତ ହେଉଛନ୍ତି। ହାଲେଲୁୟା। ଏହି ସମୟ ଶେଷ ସମୟ, ପ୍ରାର୍ଥନା କରିବା ସମୟ। ହାଲେଲୁୟା। ଓ ଜିଜସ୍।
Amen. Amen.
ଆମେନ୍।
ବଳି ହେଲେ କ୍ରୁଶ କାଠରେ ତ୍ରାଣକର୍ତ୍ତା ନୀରବରେ, ତ୍ରାଣକର୍ତ୍ତା ନୀରବରେ। ଅଭୁଲା ସେହି ଦୃଶ୍ୟ କାଲବରୀର, ଅଭୁଲା ସେହି ପ୍ରେମ ଯୀଶୁଙ୍କର, ଅଭୁଲା ସେହି ଦୃଶ୍ୟ କାଲବରୀର, ଅଭୁଲା ସେହି ପ୍ରେମ ଯୀଶୁଙ୍କର। ବଳି ହେଲେ କ୍ରୁଶ କାଠରେ ତ୍ରାଣକର୍ତ୍ତା ନୀରବରେ, ବଳି ହେଲେ କ୍ରୁଶ କାଠରେ ତ୍ରାଣକର୍ତ୍ତା ନୀରବରେ, ତ୍ରାଣକର୍ତ୍ତା ନୀରବରେ। ଅଭୁଲା ସେହି ଦୃଶ୍ୟ କାଲବରୀର, ଅଭୁଲା ସେହି ପ୍ରେମ ଯୀଶୁଙ୍କର। ପ୍ରହାରିତ ହେଲେ ଯୀଶୁ କୋରଡ଼ ପ୍ରହାରେ, ଅପରାଧୀ ନ ହୋଇ ସେ ଜୀବନ ଦେଲେ କ୍ରୁଶରେ। ଓ ପ୍ରହାରିତ ହେଲେ ଯୀଶୁ କୋରଡ଼ ପ୍ରହାରେ, ଅପରାଧୀ ନ ହୋଇ ସେ ଜୀବନ ଦେଲେ କ୍ରୁଶରେ। ସହିଲେ ନୀରବରେ ତୋ ଉଦ୍ଧାର ପାଇରେ, ସହିଲେ ନୀରବରେ ତୋ ଉଦ୍ଧାର ପାଇରେ, ତୋ ଉଦ୍ଧାର ପାଇରେ। ଅଭୁଲା ସେହି ଦୃଶ୍ୟ କାଲବରୀର,
ଦଉଛି ପ୍ରଭୁ, ତୁମେ କାର୍ଯ୍ୟ କରିବା କଥା, କାର୍ଯ୍ୟକାରୀ ପରମେଶ୍ୱର ତୁମେ, ଆମେ ତ ନିମିତ୍ତ, ତୁମେ କାର୍ଯ୍ୟ କରିଥାଅ ପ୍ରଭୁ। ଯାହାକୁ ଛୁଇଁବା କଥା ଛୁଇଁ ସାରିଛ, ଯାହା ପାଇଁ ଯାହା ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା କଥା କରିସାରିଲଣି ବୋଲି ଧନ୍ୟବାଦ ଦଉଛୁ। ଆଉ ଏଇ ସୁବାସଟା, ଏଇ ବାସନାଟା ଚାରିଆଡ଼େ ମହକିବ। ମରିୟମ ଯେତେବେଳେ ତେଲ ବୋତଲ ଭାଙ୍ଗିଲେ, ଘର ମହକି ଗଲା। ଆଜିର ଏଇ ସେବା କାର୍ଯ୍ୟ ମହକି ଯାଉ, ଏଇ ମଣ୍ଡଳୀରେ ଚାରିଆଡ଼େ ମହକି ଯାଉ, ପ୍ରତ୍ୟେକ ହୃଦୟରେ ମହକି ଉଠୁ। ଏହା ଆମ ପ୍ରାର୍ଥନା, ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ କରୁଛୁ। ଆମେନ୍, ଆମେନ୍।
ପ୍ରକୃତରେ ଆଜିର ବାକ୍ୟ ଅତି ପାୱାରଫୁଲ୍ ଏବଂ ହାର୍ଟ ଟଚିଂ ଥିଲା, ହୃଦୟସ୍ପର୍ଶୀ ଥିଲା। ପ୍ରଭୁ ତାଙ୍କ ଦାସଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ ଏବଂ ଏକ ଭିନ୍ନ ପରିବେଶ ସେ ସୃଷ୍ଟି କରିଛନ୍ତି ବାକ୍ୟ ଦ୍ୱାରା, ପ୍ରାର୍ଥନା ଦ୍ୱାରା। ପ୍ରଭୁ ତାଙ୍କର ମଣ୍ଡଳୀକୁ ପ୍ରଚୁର ଆଶୀର୍ବାଦ ଦାନ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। Hallelujah. Praise the Lord. Thank you, Jesus. Glory to God. Glory to Father. Oh, hallelujah. Almighty Father. Amen, Lord Jesus. ପ୍ରଭୁ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ତୁମ ଦାସଙ୍କ ଦ୍ୱାରା ଆଜି ଯେଉଁ ସମସ୍ତ ବାକ୍ୟ ପ୍ରଭୁ ଆମମାନଙ୍କୁ ଦେଲ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ମରିୟମଙ୍କର ଯେଉଁ ସାକ୍ରିଫାଇସିଆଲ ଲାଇଫ୍ ଥିଲା, ତାଙ୍କ ଜୀବନରେ ଯେଉଁ ଉତ୍ସର୍ଗୀକୃତ କାର୍ଯ୍ୟ ଗୁଡ଼ିକ ଥିଲା, ଯେଉଁ ଉତ୍ସର୍ଗୀକୃତ ଉପାସନା ଥିଲା, ସେ ଉପାସନା ତୁମ ହୃଦୟକୁ ତରଳେଇ ଦେଇଥିଲା ପ୍ରଭୁ। ଆଉ ସେଥିପାଇଁ ତୁମେ ମରିୟମଙ୍କୁ ଆଶୀର୍ବାଦ କରିଥିଲ, ତାଙ୍କର ପାପ ତୁମେ କ୍ଷମା କରିଥିଲ, ଶାନ୍ତିରେ ଯିବା ପାଇଁ ତାଙ୍କୁ ତୁମେ ପ୍ରଭୁ ତୁମେ କହିଥିଲ। ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ହେ ପ୍ରଭୁ ଯୀଶୁ ରାଜା, ସେଇ ମରିୟମ ପରି ତୁମ ପାଦ ତଳକୁ ଆମେମାନେ ଆସିଛୁ, ପାପ ଧରି ଆସିଛୁ ପ୍ରଭୁ। ତୁମେ ଆମମାନଙ୍କର ପାପ ତୁମେ କ୍ଷମା କର। ପ୍ରତ୍ୟେକଙ୍କର ଜୀବନ ପରିବର୍ତ୍ତନ ହଉ, ପ୍ରତ୍ୟେକଙ୍କ ହୃଦୟ ଉଦ୍ଦୀପିତ ହଉ, ପ୍ରତ୍ୟେକଙ୍କ ହୃଦୟ ତୁମର ନିକଟବର୍ତ୍ତୀ ହଉ ବୋଲି ତୁମ ଚରଣ ତଳେ ମୁଁ ପ୍ରାର୍ଥନା କରୁଛି। ଜୀବନ୍ତ ଯୀଶୁ ରାଜା, ଆଜିର ବାକ୍ୟ, ଆଜିର ଗୀତ, ଆଜିର ପ୍ରତ୍ୟେକ ଉପାସନା ଆମମାନଙ୍କ ହୃଦୟ ଭିତରକୁ ସ୍ପର୍ଶ କରୁ ଏବଂ ଆମେ ତୁମ ପାଇଁ ଯେପରି ବ୍ୟବହୃତ ହବୁ ଅନୁଗ୍ରହ କର। ପରମ ପୂଜ୍ୟ ପିତା, ଶେଷରେ ଆଜିର ବକ୍ତା, ଶ୍ରୋତା, ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ତୁମ ପବିତ୍ର ପାଦ ତଳେ ସମର୍ପଣ କରି ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦୟା ଏବଂ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଚିରନ୍ତନ ପ୍ରେମ, ଶାନ୍ତି, ସହଭାଗିତା ବିଶେଷ ଆମ୍ଭମାନଙ୍କ ପ୍ରତି ସଦା ସର୍ବଦା ସଙ୍ଗେ ସଙ୍ଗେ ହୁଅନ୍ତୁ ପିତା, ଆମେନ୍। ସମସ୍ତଙ୍କୁ ମୋ ନମସ୍କାର।